ଚିହ୍ନିଛ?
ହଁ।
ହଁ, ତମମାନେ ଏଠି କାହିଁ ଆସିଛ? ଏଠି କାହିଁ ଆସିଛ?
ଟିମକୁ ଜିତେଇବା ପାଇଁ।
ହଁ, ଆମେ ଭାଇଙ୍କୁ ଜିତେଇବୁ।
ହଉ, ଦେଖିବା।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ।
କାଉଁରିଆ କାଠି ଭାଙ୍ଗି।
ଦେଢ଼ ଫୁଟିଆ ବେଶୀ ଆଟି ଅଛି।
ଭାଙ୍ଗିବୁନି ମ।
ହଁ, ଭାଙ୍ଗିବ ତ, ଗୋଟେ ମାରିଲେ ଏକାଥରେ ଭାଙ୍ଗି।
ଆମେ ବି।
ମୁଁ ଆଜିଠୁ ଏକା କରିବି, ତମେ ଯାଅ।
ଏକା କରିବ? କାହିଁକି ଏକା କରିବ?
ମୋ ଇଚ୍ଛା।
ମା, ମୁଁ ଆଜି ତୋର ଏତେ ଦିନର ସ୍ୱପ୍ନକୁ ସାକାର କରିଛି ମା।
କଣ?
ତମକୁ ଭିତରକୁ ଆସିବାକୁ ଦେବି।
କାହିଁକି ଦବନି?
ତମେ ଯାଅ, ମୁଁ ଆଜିଠୁ ଏକା କରିବି।
ତମେ ଖୋଲିଲ ଗେଟଟା।
ନାଇଁ, ମୁଁ ଖୋଲିବିନି।
ତମେ ମତେ ବିରକ୍ତ କର ନା।
ନାଇଁ, ମୁଁ ତ ଖୋଲିବିନି ଆଉ।
ଖରାରେ ଆସିଛି, ମୋ ପୁରା ମାନେ ମୁଣ୍ଡ ଖରାପ ଅଛି।
ତମେ ଖରାରେ ଆସ କି ଛାଇରେ ଆସ, ମୁଁ ତ ଗେଟ୍ ଖୋଲିବିନି ଆଉ।
ଖୋଲ।
କାହିଁକି?
ଆରେ କାହିଁକି?
ହଉ, ଆସିଲ ଦେଖିଆ। ଆସିଲ।
କେତେ ସମୟ? କାହିଁ ତ ଷ୍ଟାର୍ଟିଂରେ ଖୋଲି ଦେଇଥାନ୍ତା, କଣ ଅସୁବିଧା ହେଇଗଲା ଖୋଲି ଦେଇଥିଲେ?
ନାଇଁ, ତମେ ଆସନି, ମୁଁ ଏକୁଟିଆ କରିବି ନା।
କାହିଁକି ଏକୁଟିଆ କରିବ? ତମେ ଗେଟଟା କାହିଁ ଖୋଲୁନଥିଲ?
ମୁଁ ଗେଟ୍ କାହିଁକି ଖୋଲିବି? ମୁଁ ଆଜିଠୁ ଏକା କରିବି, ତମେ ଯାଅ।
ଏକା କରିବ?
ହଁ।
କାହିଁକି ଏକା କରିବ?
ମୋ ଇଚ୍ଛା।
ତମ ଇଚ୍ଛା, ତମ ଇଚ୍ଛାରେ ତ ସବୁ ଚାଲିଛି ଆଉ।
ତମ ଇଚ୍ଛାରେ ଚାଲିଛି।
ତାଙ୍କ ଇଚ୍ଛା।
କ୍ୟାମ୍ପସ ମସ୍ତିର ପୁରା ଶୋଟା ମୁଁ ଏକୁଟିଆ ହୋଷ୍ଟ କରିବି, ତମେ କିଛି ଦରକାର ନାହିଁ, ତମେ ଯାଅ।
କାହିଁ ହୋଷ୍ଟ କରିବ ଏକୁଟିଆ? କଣ ହେଇଗଲା ଅସୁବିଧା? ମୁଁ ହୋଷ୍ଟ କଲେ କଣ ଅସୁବିଧା? ଆମେ ତ ଏକା ସାଙ୍ଗରେ କରୁଥିଲୁ, ଠିକ ଚାଲିଥିଲା।
ତମେ ସବୁବେଳେ ଝଗଡ଼ା କରୁଛ, ସେଥିପାଇଁ ମୁଁ ଭାବିଲି ଏକା କରିବି।
ମୁଁ ଝଗଡ଼ା କରୁଛି? ତମେ ତ ପାଟି ବନ୍ଦ କରିକି ମୁହଁରେ ମଣ୍ଡା ପିଠା ପଶେଇକି ବସିଛ ନା, କଥା କହୁନ ମୋ ସାଙ୍ଗରେ ଜମା।
ମୁଁ ଆକ୍ଚୁଆଲି ଟିକେ ଭଲ ପିଲାଟା ତ।
ମାନେ ମେନ୍ ଶୋ ଥିମ୍ ହଉଛି ବଏଜ ଭର୍ସେସ ଗର୍ଲ କମ୍ପିଟିସନ।
ହଁ।
ମୁଁ ଆସିବିନି, ତାହେଲେ ତମେ କମ୍ପିଟ୍ କରିବ କାହା ସାଙ୍ଗରେ?
ଆରେ ହଁ, ସେଟା ବି ତ ଠିକ କଥା। ତମେ ଥିଲେ ସିନା ତମକୁ ହରେଇବାର ମଜା ଆସିବ।
ହଁ, ହରେଇବାରେ ମଜା ଆସିବ। କିଏ ହାରିବ, ତମେ କେତେ ହାରିବ କେତେ ଜିତିବ, ସେଟା ଜଣା ପଡିବନି କି?
ଆମ ବଏଜ ମାନେ ସବୁବେଳେ ଜିତନ୍ତି, ଆଉ ଆଜି ବି ଆମ ବଏଜ ମାନେ ହିଁ ଜିତିବେ।
ବାସ୍ ବାସ୍। ଏଇଠି ଠିଆ ହେଇକି ତମେ କଥା କହିବ ନା ଭିତରକୁ ଯାଇକି ଆକ୍ଚୁଆଲି ଦେଖିବ ବଏଜ ମାନେ ଜିତୁଛନ୍ତି କି ଗର୍ଲସ ମାନେ ଜିତୁଛନ୍ତି?
ଖାଲି ମୁଁ ନୁହେଁ, ଆମ ଦର୍ଶକ ମାନେ ବି ଦେଖିବେ ଆଉ ତମେ ବି ଦେଖିବ ଆମ ବଏଜ ମାନେ କେମିତି ଜିତୁଛନ୍ତି।
ହଁ, ଆମ ଦର୍ଶକ ମାନେ ତ ଦେଖୁଛନ୍ତି, ମୁଁ ଠିକ ଜାଣିଛି, ମତେ ପୁରା ଭବିଷ୍ୟତ ଦେଖାଯାଉଛି କି ବଏଜ ମାନେ ଜିତିବେ କି ଗର୍ଲସ ମାନେ ଜିତିବେ। ତମେ ଆଉ ପାଟି କରନି, କଥା କୁହନି, ଯିବ ଯଦି ଚାଲ।
ହଉ ଚାଲ ଦେଖିବା, ଚାଲ।
ହଁ ଚାଲ। ମୁଁ ମନା କରୁଛି ଦେଖିବା ପାଇଁ।
କଣ ହଉଛି ଦେଖିବାନି? ମୁଁ କଣ ମନା କରୁଛି?
ହଁ, ଚାଲ, ଦେଖିବା।
ହଁ, ହଉ।
ସିଏ ଏମିତି ଠିଆ ହେଇଥିବ, ଝଗଡ଼ା କରିକି ଆସିছে ତ ମୋ ସାଙ୍ଗରେ। ମାନେ ବଏଜଙ୍କ ଟିମ୍ଙ୍କ କ୍ୟାପ୍ଟେନ୍ ସବୁଥରକ ଆସନ୍ତି, କଥା ବଡ଼ ବଡ଼, କାମ ଜମା ନାହିଁ। ସେଇ ହିସାବରେ ଆଗରୁ ଆରମ୍ଭ ହଉ ହଉ ଆରେ ଖିଚ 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 ସାଙ୍ଗରେ ଆରମ୍ଭ ହେଇଗଲା। ତମେ କ'ଣ ମୁହଁ ସିଆଡ଼େ ବୁଲେଇକି ଠିଆ ହେଇଥିବ ନା ଆଜି ହବ କିଛି?
ତମ ସାଙ୍ଗରେ ମୁଁ ଜମା କଥା ହେବିନି।
କଥା ହବନି ନ କଥା ହବ, ମୁଁ ଯେମିତି କଥା ହେବା ପାଇଁ ମରୁଛି ତମ ସାଙ୍ଗରେ। ମୁଁ ଏଠି ଯଦି ଛୁଆମାନଙ୍କ କଥା ନ ହେଇଥାନ୍ତା, ଆମ ଗର୍ଲସ ଟିମ୍ କଥା ନ ହେଇଥାନ୍ତା, ମୁଁ ଆସିନଥାନ୍ତି ତମ ସାଙ୍ଗରେ, ମୁଁ କଥା ହଉନଥାନ୍ତି।
ଆଜି ଆମ ବଏଜ ମାନେ ହିଷ୍ଟ୍ରି କ୍ରିଏଟ୍ କରିବାକୁ ଯାଉଛନ୍ତି, ତମେ ଜାଣିଛ କି?
ହଁ।
ଆମ ବଏଜ ମାନେ ଆଜି ଗର୍ଲସ ମାନଙ୍କୁ ପୁରା ପାଣି ପିଏଇ ଦେବେ।
ହଁ, ଆମେ ସବୁଥରକ ଶୁଣୁଛୁ ଏମିତି ବଏଜ ମାନେ କରୁଛନ୍ତି, ଏମିତି ହିଷ୍ଟ୍ରି କ୍ରିଏଟ୍ କରୁଛନ୍ତି। ହିଷ୍ଟ୍ରି କ୍ରିଏଟ୍ ତ କରିଛନ୍ତି ଆଜ୍ଞା, ଏପର୍ଯ୍ୟନ୍ତ ଗୋଟେ ବି ଜାଗାରେ କିଛି କରିପାରୁନାହାନ୍ତି। ସେଇ ହିଷ୍ଟ୍ରିଟା ଆଜି କଣ୍ଟିନ୍ୟୁ ହବ।
କିଛି କଣ୍ଟିନ୍ୟୁ ହବନି ପିଲେ, ମୁଁ କହିବି ନା ତମେ କହିବ?
ମୁଁ କହିବି।
ପଳେଆ ପଳେଆ ପଳେଆ, ଏ ଆମ ପିଲା କହିବ।
ହଁ, ଲାଷ୍ଟକୁ କହିପାରିଲନି, ଆସିଲ କୁଆଡେ ଆଇଲ ଆଉ।
ପାରିଲିନି।
ଆମେ ଚୁପ୍ ହେଇକି ବସିବୁ? ଆମେ ବି ଆସିବୁ।
କଣ?
କଣ?
ହଁ, ମତେ ଚିହ୍ନିଛ?
ହଁ।
ହଁ, ତମମାନେ ଏଠି କାହିଁ ଆସିଛ? ଏଠି କାହିଁ ଆସିଛ?
ଟିମକୁ ଜିତେଇବା ପାଇଁ।
ହଁ, ଆମେ ଭାଇଙ୍କୁ ଜିତେଇବୁ।
ହଉ ଦେଖିବା।
ଇ କଣ ତମେ କଣ ଦେଖାଉଛ କହିଲ?
ତମେ କଣ ଦିଶୁଛ ଯେ 200 ଟଙ୍କା ତମେ ଯୋଉ
କଣ ମାଙ୍କଡି ଭଳିଆ କଣ ଦେଖାଉଛ? ତମେ ଯୋଉ ମାଙ୍କଡି ଭଳିଆ ଦେଖାଉଛ, ମତେ ଇଚ୍ଛା ହଉନି ତମ ସାଙ୍ଗେ କଥା ହବାକୁ।
ତମେ ଯୋଉ 200 ଟଙ୍କା ଦେଇକି ଆମେ ଜିତେଇବୁ।
ତମେ କାହିଁ ଏଠି ଆସୁଛ? ତମମାନେ କଣ ଏମିତି ସବୁ ହଉଛ କାହିଁକି?
ହଉ, ତମେ ଦେଖିବନି ବ୍ୟସ୍ତ କାଇଁ ହଉଛ?
ତମମାନେ କଣ 33% ପାଇଗଲ, ଗଭର୍ଣ୍ଣମେଣ୍ଟ ଦେଇଦେଲା ବୋଲି କଣ ବହୁତ ଚଢି ଯାଉଛ?
ତମେ ସେତିକି
ମାନେ ଆମର ଦରକାର ନାହିଁ, ଆମେ ସେତିକି ଷ୍ଟ୍ରଙ୍ଗ ଅଛୁ।
ଜଣା ପଡୁଛି।
ହଁ, ଆମେ ଦେଖିଛୁ ବା, ଦେଖୁନ ଆମେ କିଏ।
ଦେଖ, 200 ଟଙ୍କା କଟିଂ।
ଦେଖ, 200 ଟଙ୍କା କଟିଂ ନୁହଁ ରେ, ଇଏ 500 ଟଙ୍କା କଟିଂ।
500 ଦେଇକି କାଟୁଛ?
ତମମାନେ କଣ ଜାଣିଛ?
ହଁ, ଜଣା
ତମମାନେ ସିନା ନିଜେ ଇଏ କଲେ ପାଇଲେ ହେଲା।
ହଁ?
ଆଉ କୁହନି ଏ।
ଆମେ କିଛି କହୁନୁ, ତମେ ବକ ବକ ହଉଛ।
ଦରକାର ନାହିଁ କିଛି ମ।
ହଁ, ଜଣା ପଡୁଛି।
ଚୁଚୁନ୍ଦ୍ରା ଭଳିଆ ଦେଖା ହଉଛି, ଆସିକିନା କହୁଛି ଏଠି।
ବିନା ଝିଅରେ ତ କିଛି ନୁହଁ ତମେ। ତମେ ଯୋଉ ବୁଲୁଛ ଟୋକି ପଛରେ ଗିରି ଜଣା ପଡୁଛି ଏଇନା ଡାକିଆ।
କଣ ଆମେ ଟୋକି ପଛରେ ବୁଲୁନା ମ। ହଁ, ଡାକୁନ।
ଡାକିଆ।
ଡାକ।
ଡାକିଆ।
ହଁ, ଟୋକି କହିଲେ ଟୋକି, ଟୋକା ପଛରେ ତମେ କୁଆଡେ କୁଆଡେ ଯାଉଛ କିଛି କହି ହବନି।
ଏଇନା ଟୋକାକୁ ଯୁଆଡେ ଦେଖିଥିବ ଟୋକା ପଛରେ ବୁଲୁଥିବେ।
ହଁ କି? ସେଇଆ ତମେ କରୁଛ ଆଉ।
ତମେ କରୁଛ।
ନା ନା, ଆମେ ସେସବୁ କରୁନା, ଆମେ ସେଇଭଳିଆ କ୍ୟାଟେଗୋରୀ ନୁହଁ।
ଜଣା ପଡୁଛି ବା।
ଏଇ ବା ତମେ ଦେଖାଉଛ ସେଇଭଳିଆ।
ମୁଁ କେମିତି?
ଆମେ ଭାଇ ଶାନ୍ତଶିଷ୍ଟ ପିଲା।
ତମେ
ତମେ କାହିଁକି କହୁଛ? ନ କହିଲେ ଟିକେ ହୁଅନ୍ତାନି?
ବାତ୍ରା ହେଇକି ଯୋଉ ବୁଲୁଛ, ତମେ ଯୋଉ ବାତ୍ରା ହେଇକି ବୁଲୁଛ।
ପାଟିଟା ବନ୍ଦ କରିଦିଅନ୍ତୁ। ବାତ୍ରା ହେଇକି ବୁଲୁଛୁ? ତମ କୋଉ ଆଙ୍ଗେଲରୁ ଦେଖାଉଛ ଆମ ବାତେରା?
ସବୁ ଆଙ୍ଗେଲରୁ ବାତେରା। ତମେ ଗେମ୍ ଖେଳି ଦେଖେଇବୁ।
ମାଙ୍କିଡି, ଦୟାକରି କଥା ନା ମୋ ସହିତ।
ତୁ ମାଙ୍କଡ, ମୁଁ ମାଙ୍କିଡି ହେଲେ ତୁ ମାଙ୍କଡ।
ତୁ ଚୁଚୁନ୍ଦ୍ରା ହେଲେ ମୁଁ ଚୁଚୁନ୍ଦ୍ରି।
ମାନିଗଲୁ ତୁ।
ହଁ, ତୁ ବି ମାନିଗଲ ତୁ ଚୁଚୁନ୍ଦ୍ରା।
ହଁ।
ଆଉ ଟୋଟାଲ କଥା କହନା ମୋ ସହିତ।
ହଉ, ଗେମ୍ ଖେଳିକି ଦେଖିବା।
ଦେଖୁଛୁ ତ ମୁଁ କିଏ?
ମୁଁ ଦେଖୁଛୁ ମୁଁ କିଏ?
କିଛି ଜଣା ପଡୁନୁ, ହାଇଟରେ ବଡ ମ।
ହଁ, ହାଇଟ୍ ରେ ବଡ ହେଲେ କଣ ତାଡ଼ିବୁ ଦେଖିଆନି?
ଦେଖିଆନି, ଦେଖିଆ, ଗେମରେ ଦେଖେଇବା।
ହଁ, ଦେଖିଆ।
ଦେଖାଅ।
ହଁ, ଦେଖିଆ ଆଉ।
ଦେଖାଅ।
ଆରମ୍ଭ ହଉ।
ହଁ, ହଉ।
ତମେ ଖାଲି ବାତ୍ରା ହେଇକି ବୁଲିଲେ ହବନି, ଦେଖଉନ ଗେମ୍ ରେ ଦେଖାଅ।
ତାହେଲେ ତମେ ବାତ୍ରି ମାନୁଛ ତମେ ତ?
ଆମେ ମାନୁନୁ।
ଆଉ ତା ଲାଭ କଣ ତାହେଲେ? ତାହେଲେ ଆମକୁ କାହିଁ ବାତ୍ରା କହୁଛ?
ବାତ୍ରା- ତମେ ବାତ୍ରା ବୋଲି ବାତ୍ରା।
ନିଜେ ମାନିବ, ତାପରେ ଆମକୁ କହିବ।
ଆମେ ଯୋଉଟା କରୁନୁ, ଆମେ କେ ମାନିବୁ?
ମାନେ?
ମାନେ ନା।
ହଁ।
ତମେ ହଁ ହଁ ଛଡା କହିବାକୁ।
ଆଉ କିଛି ନାହିଁ। ଇଆଡେ ସିଆଡେ ବୁଲିବାକୁ ନାହିଁ।
ତମେ ଯୋଉ କ୍ଲାସ ହଉଛି, ଲାଷ୍ଟ ବେଞ୍ଚ ବସିକି କଣ କରୁଛ?
ହଁ?
ତମେ ପାଠ ପଢୁଛ ନା କଣ କରୁଛ?
ଆମେ ଯାହା କରୁ, ତମର କଣ ସେଥିରୁ ଯେ?
ଆମେ ସେଇ କାମ ଗୁଡା କରୁନୁ, ଆମେ ସଂସ୍କାର ଶିଖିଛୁ।
ସଂସ୍କାର ଶିଖିଛ?
ହଁ।
କ୍ଲାସ ମଝିରେ ଲିପଷ୍ଟିକ କେତେ କଣ ଲଗଉଛ ବା?
ତମେ ଲିପଷ୍ଟିକ କିଣିକି ଦଉଛ କି?
ଆମେ କାହିଁ ଦଉ ବା ତମକୁ?
ଆଉ ତମେ ଦଉଛ ବା ତମ ଲୋକକୁ।
ହଁ, ତମେ ବି ତମେ ଯାହାଠୁ ଆଣୁଛ ତମେ କହୁନ।
ଆମେ ଆଣୁନୁ, ତମେ ଦଉଛ।
ହଁ? ନା, ଆମେ କାହିଁ ତମକୁ ଦଉ ବା?
ଝିଅ ସୁନ୍ଦର ବୋଲି ତ ତମେ ପୁଅ ଗୁଡା ପଛରେ ପଡୁଛନ୍ତି।
ସତରେ କି?
ଆଉ ତମେ ଯୁଆଡେ ଦେଖିବ ପୁଅ ପଛେ ପଛେ ବୁଲୁଥିବ ଝିଅର।
ହଁ, ଆଉ ତମେ ଯୋଉ ଯାଉଛ ଇଆଡେ ସିଆଡେ?
ତମେ ଦେଖିଥିଲ କି? ତମେ ନେଇକି ଯାଉଛ ବା?
ସେଇ ପା ଦେଖିଛି।
ତମେ ନେଇକି ଯାଉଛ
ହଁ, ଆମେ ଆଉ ନବୁନୁ, ତମ ପାଖରେ ପଇସା ଅଛି? ଆମ ପାଖରେ ପଇସା ଅଛି।
ହଁ, ତମ ପଇସା ଆମେ ଉଡେଇବୁ ବା।
ହଁ, ଏମିତି ଉଡେଇ ଦବ ଖାଲି ଆଉ ଖାଇ ପିଇକିନା ମୋମୋ ଖାଇକିନା 120 ଟଙ୍କା ଉଡେଇ ଦଉଛ।
ତମେ ପୁଅ ପିଲା ନିଜେ କହୁଛନ୍ତି ମୁଁ ତୋ ବିନା ରହିପାରିବିନି, ମରିଯିବି।
ସତରେ କି?
ଆଜ୍ଞା।
ହଁ, ଆମେ ତ ରହିପାରିବୁନି, ଆମେ ମାନୁଛୁ, ତମେ ରହିପାରିବ କି?
ତମେ ଝିଅ ପିଲାଙ୍କୁ କମେଣ୍ଟ କରିବାର ହକ ଅଛି?
ମାନେ?
ହଁ।
ଆମେ ଲାଇନ ମାରିବୁ, ଦେଖିବାନି କି କଣ କରିବ।
ଓକେ, ତମମାନେ ବହୁତ ଇଣ୍ଟେନ୍ସ ଯୁକ୍ତି ଆଡ଼କୁ ପଳେଇ ଯାଇଛି। ସବୁ ଜାଗାରେ ପ୍ରାୟତଃ ଯୁକ୍ତିରେ ବଏଜ ମାନେ ଟିକେ ୱିକ୍ ହେଇଯାନ୍ତି, କିନ୍ତୁ ଆଜି ଜମା ୱିକ୍ ହେଇନାହାନ୍ତି, ପୁରା ବରାବରିକା ଟକ୍କର ଦେଇ ଦେଇଛନ୍ତି।
ଚାନ୍ସ ନାହିଁ, ଚାନ୍ସ ନାହିଁ। ବରାବରିକା ଟକ୍କର ଜମା ଆଜି ତକ ହେଇନି, ଆଜି ତକ ହବନି। The history repeats itself. ଆଜି ପୁଣି ଥରେ ରିପିଟ୍ କରୁଛି, ପୁଣି ଥରେ ରିପିଟ୍ କରିବ, ଆଉ ଏମିତି ଚାଲିଥିବ, ତମେ ଦେଖୁଥାଅ।
We will create history today. ଆଜି ଆପଣମାନେ ଦେଖିବେ ଗର୍ଲସ ମାନଙ୍କୁ କେମିତି ଆମେ ଛକେ ଛୁଡ଼େଇ ଦଉଛୁ ଆଉ ବଏଜ ମାନେ କେମିତି ୱିନର ହଉଛନ୍ତି।
ନୋ, ହବନି। History repeats and history repeat କରୁଛି।
ଗେମ୍ ଦେଖିବା ତ?
ହଁ।
ଚାଲ ଗେମ୍ ଦେଖିବା, ବଏଜ କଣ କରୁଛନ୍ତି।
Thank you, thank you.
ବହୁତ ବହୁତ thank you.
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଗେମ୍ ସେଗମେଣ୍ଟକୁ, ଯୋଉଟା ଥାଏ ଆମର ସବୁଠୁ ଇଣ୍ଟରେଷ୍ଟିଂ ସେଗମେଣ୍ଟ। ଦେବ ବସି ଯାଇଛନ୍ତି ଅଲରେଡ଼ି ତାଙ୍କ ଜାଗାରେ। ଆପଣ ଭାବୁଥିବେ କାହିଁକି ବସିଛନ୍ତି, କାହିଁକି ନା ଆଙ୍କର ଏ ବସିବା ପଛରେ ଅଛି ଗୋଟେ ସିକ୍ରେଟ୍, ଯୋଉଟାକି ହେଉଛି ଆମ ଗେମ୍ର ରୁଲ୍। କିଛିଟା ଚେୟାର୍ସ ରଖା ହେଇଛି। ଇଏ ଅବଶ୍ୟ ବସିଛନ୍ତି, କିନ୍ତୁ ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ଠିଆ ହେଇକି କରିବାକୁ ପଡ଼ିବ। ଆମେ ତାଙ୍କୁ କହିବୁ directions, left, right, front, and ଆମେ ତାଙ୍କୁ ଚେଷ୍ଟା କରିବୁ କନଫ୍ୟୁଜ୍ କରିବା ପାଇଁ। ଯେତେବେଳେ ବି ଆମେ ଯାହା ଡିରେକ୍ସନ୍ ଦେଇଛୁ, ସେମାନେ ତାକୁ କମ୍ପ୍ଲିଟ୍ ନ କରିପାରିକି ଭୁଲ ଡିରେକ୍ସନରେ ମୁଭ୍ କରିବେ କିମ୍ବା ଭୁଲ ଡିରେକ୍ସନରେ ଟର୍ନ କରିକି ବସିଯିବେ, ସେଇ ରାଉଣ୍ଡରେ ହେଇଯିବେ ସିଏ ଆଉଟ୍। ଏମିତି କରି କରି କଣ୍ଟିନ୍ୟୁ କରି କରି ଲାଷ୍ଟରେ ଯିଏ ବଞ୍ଚିବେ, ଯିଏ ଜଣେ ବଞ୍ଚି ଯାଉଛନ୍ତି, ସିଏ ହେଉଛନ୍ତି ଆମର ଏଇ ସେଗମେଣ୍ଟର, ଏଇ ଗେମ୍ର ୱିନର। ତ ଦେବ, ବୁଝିଗଲ ତମେ କ'ଣ ନା ବସିଥିବ? ଆସ, ଜଏନ୍ କର।
ଖେଳିବି ବୋଲି ଭାବୁଛି ଆଉ।
ନା, ଆଉ ଖେଳିବା ଦରକାର ନାହିଁ, ଆସ ଆମେ ଷ୍ଟାର୍ଟ କରିବା। ଛୁଆମାନେ ଷ୍ଟାର୍ଟ ଠିଆ ହେଇଛନ୍ତି, ବହୁତ ଟାଇମ୍ ହେଲାଣି ୱେଟ୍ କଲେଣି।
ହଉ, ଚାଲ start କରିବା ଆଉ।
All right, take your position.
Ready guys? Left, right, sit, left, left, right, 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 sit, left, right, sit, left, left. Okay.
Okay, wait, wait, wait. I guess
କିଏ disqualify ହେଇଛି?
ସେ ତାଙ୍କର ମୁଭମେଣ୍ଟ ହିଁ ହଉନି properly. All right, thank you so much, thank you for coming and joining.
ତାହେଲେ ଜଣେ ଡିସ୍କ୍ୱାଲିଫାଇ ହେଇଯାଇଛନ୍ତି।
ଗୋଟେ ଚେୟାର ହଁ।
ନେକ୍ସଟ ଆରିଆ କଣ୍ଟିନ୍ୟୁ କର।
ରାଇଟ୍, କିଏ ଭୁଲ କଲା?
ଭିତରୁ ଅଲରେଡି ଜଣେ ଡିସ୍କ୍ୱାଲିଫାଇଡ ହେଇଯାଇଛନ୍ତି। Thank you. Right, left, right, okay.
Out ହେଇଯାଇଛନ୍ତି, ଭୁଲ ହେଇଗଲା, ବଟ୍ ଚलो, this is a tough game to do. Thank you so much, ବହୁତ ଭଲ ଟ୍ରାଏ କରୁଥିଲ, ଥର୍ଡ ରାଉଣ୍ଡ ପର୍ଯ୍ୟନ୍ତ ଗଲ। Will pull out one more chair. ଗୋଟେ ଚେୟାର ଆଉ ଗୋଟେ ପୁଲ୍ କରିନିଅ। Thank you.
Boys ଦି ଜଣ ଆଉ ଗର୍ଲସ ଜଣେ।
ଆମ ଜଣେ ତମ ଦି ଜଣଙ୍କ ଉପରେ ଭାରି।
ହଉ, ଚାଲ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। All right, left, right, left, right, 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 left, sit, stand, left.
ଓକେ, ରଙ୍ଗ ଟର୍ନ ଗୋଟେ ନେଇଯାଇଛନ୍ତି ଆଣ୍ଡ
ଗର୍ଲସ ମାନଙ୍କର ଭାରି ସମାପ୍ତ ହେଇଗଲା। ଏବେ ଦି ଜଣଙ୍କ ବଏଜ ଭିତରେ କଣ୍ଟେଷ୍ଟ। ବଏଜ ଆଉ ଗର୍ଲସ ମାନେ ସବୁବେଳେ ଦି ଜଣ ଦି ଜଣଙ୍କୁ ବରାବରିର ଟକ୍କର ଦିଅନ୍ତି। ଆରିଆ ଆଉ ମୋ ଭିତରେ ତ ଖିଟପିଟର ଯୁକ୍ତି ତର୍କ ଚାଲିଥାଏ, କିନ୍ତୁ ଆମେ ଦି ଜଣ ଇକ୍ୱାଲି ଦି ଜଣଙ୍କୁ ଯାକ ଭଲ ପାଉ। ସୋ ଆରିଆ, କ'ଣ ଏ ରାଉଣ୍ଡ ଷ୍ଟାର୍ଟ କରିବା?
ଏତେ ଖୁସି ହେଇଛନ୍ତି କି ଏତେ ଗପିବା ଷ୍ଟାର୍ଟ କଲେଣି। ଷ୍ଟାର୍ଟ କର।
Okay, right, left, left, right, stand, sit, left, left, right, sit, left, right, right, left, sit, stand, right, right, left. Okay.
By chance out ହେଇଯାଇଛନ୍ତି and we have a winner.
Okay Arya, କଥା କହିବେନି, ଡିରେକ୍ଟଲି ତମ ହାତରୁ ତମେ ଆମ ବଏଜ ମାନଙ୍କୁ ଟିକେ ଫେଲିସିଟେଟ୍ କରିଦିଅ।
ନା ନା, କର, ତମେ କର, ଏତେ ଖୁସି ହଉଥିଲା।
କରିବି?
ହଁ, କର।
ଦିଅ ଦିଅ, ଗିଫ୍ଟଟା ଦିଅ। ଓକେ, ସୋ ଏ ଗେମ୍ଟି ଏଇଠି ସରିଯାଇଛି ଆଉ ଆମକୁ ଆମ ୱିନର ମିଳିଯାଇଛନ୍ତି, ଯିଏକି ହେଉଛନ୍ତି ଜଣେ ବୟ, ଆଉ ତାଙ୍କୁ ମୁଁ ନିଜେ ଫେଲିସିଟେଟ୍ କରିବି, ଯେମିତିକି ଆରିଆ କହିଛନ୍ତି।
ହୁଅନ୍ତୁ ହୁଅନ୍ତୁ, ଖୁସି।
ଏଇ ଗେମ୍ଟି ଏଇଠି ସରିଯାଇଛି ଆଉ ବଏଜ ମାନେ କରିଛନ୍ତି ବାଜିମାତ। ଏ ଗେମ୍ଟିକୁ ସାରିବା ପୂର୍ବରୁ କରିଦେବା ଗୋଟେ ଏନର୍ଜି ଚେକ୍। ସୋ ତରଙ୍ଗ ମ୍ୟୁଜିକ୍।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ମୁଁ ଚକଛି କଳା ଧଳା ସିଲାଟ ତୁ ଅଡୁଆ ଅକ୍ଷର, ଡା କାନ୍ଧର ମୋ ଟିପା କଳା ଯାଇ ତାକୁ ଦେଲେ ଛୁଇଁ ଯାଏ ଦେଇ, ଛାଁ ଗଲେ ପାଖେ ତୋର ଆଖ ପାଖେ ଝାଳ ବହି ଯିବ ପୁରା ଗମ ଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ। ମୋ ପତଲି ବନିଆ ପିଟା ପିରି ଖା ମୁନିଆ, ଛୁ ଛୁ ଯିବି ଗଳି ମୋ ମହୁଲି ସିରିଜି କରା ତେଲର ଗଇଛି।
ତୁ ଗୋଟେ ଆଡୁଆ ଦେ ବୁଲେଇ, ମୋ ଛାତିର ରଫୁ ସିଲେଇ ଦେଲୋ ଫିଟେଇ।
ମୋର ଚେଙ୍ଗ ରାତି ଚୁଙ୍ଗୁ ଚୁଙ୍ଗୁ ବେଶୀ ଜାଣି ମୋ ଚିନି ଲୁଣି ଛୁଇଁଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ।
ଏ ହେ ଦେବ, ଇଏ କ'ଣ?
ସ୍କିପିଂ।
ସ୍କିପିଂ ଏମିତି ଖେଳନ୍ତି?
ହଁ, ଏବେ ଏମିତି ଖେଳନ୍ତି।
ହଁ, କିଏ କେବେ ଖେଳିଛ? ଆଜି ପର୍ଯ୍ୟନ୍ତ କେବେ ଖେଳିଛ?
ହଁ, ମୁଁ ସବୁବେଳେ ଖେଳେ ଏମିତି ଏମିତି।
ମାନେ ଇଏ ତ ଦୁନିଆ ବାହାରର ଲୋକ, କେଉଁ ଦୁନିଆରୁ ଆସିଲ ବନ୍ଧୁ?
ତମେ ଖେଳ ଏମିତି? କିଏ ସ୍କିପିଂ ଖେଳେ?
ଆଉ କେମିତି ଖେଳନ୍ତି?
ଏମିତି ଖେଳନ୍ତିନି।
ଆଉ କେମିତି ଖେଳନ୍ତି?
ଆକୁ ଜମ୍ପ କରିବା ପାଇଁ ପଡ଼େ। ଗୋଟେ ଥର କରିକି ଦେଖିବେ, you have to see this. Understood?
କେମିତି କେମିତି? କେମିତି?
ହଁ, ଆଙ୍କ ଦ୍ୱାରା ହବନି ତ। ଠିକ ଅଛି, ଆମେ ଗୋଟେ କାମ କରିବା। ରୁଲ୍ ହେଉଛି ଏଇଟା, ଗୋଟେ ଗୋଟେ ମିନିଟ୍ ଇଚ୍ ଟାଇମ୍ ଦିଆଯିବ। ସେମାନେ କେତେ ବେଶୀ କଣ୍ଟିନ୍ୟୁ କରିପାରୁଛନ୍ତି, ମିନିମମ୍ ହେଉଛି ଗୋଟେ ମିନିଟ୍ ତାଙ୍କୁ କରିବାକୁ ପଡ଼ିବ। ଯଦି ତାଠାରୁ ଅଧିକ ସେ କରୁଛନ୍ତି ଭଲ ଭାବରେ ଆଉ କେତେ ପେସ୍ ସହିତ କରୁଛନ୍ତି, ସେଇଟା ଡିପେଣ୍ଡ କରିବ ୱିନର କିଏ ବୋଲି।
ଆରେ ଆରେ, ଦେଖ, ଆମେ ଯେମିତି ଦି ଜଣ ଜଣଙ୍କୁ ବହୁତ ଭଲ ପାଉ ନା, ସେଥିପାଇଁ ଆମ ସ୍କିପିଂ ଗୋଟା ବି ଛନ୍ଦି ହେଇଗଲାଣି।
ଆହୁରି କ'ଣ ନା, ମୁଁ କାହାକୁ ଭଲ ପାଏ ନା, ଆସ।
ହଉ, your time starts now. ଆଉ ଟିକେ, ଓକେ, ଆଉ ଟିକେ ଫାଷ୍ଟ କରିବାକୁ ଟ୍ରାଏ କର। ଓକେ, କେତେ ସୁନ୍ଦର ଭାବରେ ଖେଳୁଛନ୍ତି ଗର୍ଲସ ଜଣକ। ଆଉ ଟିକେ fast.
All time's up.
All right, all right, Time's up. Okay Arya, girls ମାନେ ଏଇଥର ଟିକେ ବେଟର କରିଛନ୍ତି, 70 ଟାଇମ୍ସ କରିଛନ୍ତି। ବଏଜ୍ ମାନେ 30 ଥର କରିଛନ୍ତି, କିନ୍ତୁ 30 ଥରରେ 3 ଥର ଝୁଣ୍ଟିଛନ୍ତି। ତ କିଏ ଜିତୁଛି କ'ଣ ତମେ ଟିକେ କୁହ।
ଆମେ ଆଉ କ'ଣ କହିବୁ? ତମେ ଏତେ କଥା କହିସାରିଲଣି ଯେତେବେଳେ, ଆମ ଗର୍ଲସ ଏଇ ଯୋଉ ରାଉଣ୍ଡଟି ଜିତି ଯାଇଛନ୍ତି, ଫର୍ଷ୍ଟ ପଡ଼ାଉ ଜିତି ଯାଇଛନ୍ତି। ତ ଦେଖିବା।
Unfortunately.
ଫର୍ଚୁନେଟଲି, ଅନଫର୍ଚୁନେଟଲି, ଆମ ନେକ୍ସଟ ପେୟାରକୁ ଡାକିଦେବା, ସେମାନେ କେମିତି କରିବେ।
ଚଲ, ଆମ ନେକ୍ସଟ ପେୟାର ଆସିଯାଅ।
ଆଚ୍ଛା, ହେଇଯାଅ। Your time starts now.
Okay, unfortunately ଏ ରାଉଣ୍ଡରେ ବଏଜ୍ ବି ଡିସ୍କ୍ୱାଲିଫାଏ ଆଉ ଗର୍ଲସ ବି ଡିସ୍କ୍ୱାଲିଫାଏ।
ଫର୍ଚୁନେଟଲି, ଅନଫର୍ଚୁନେଟଲି, ଆମ ନେକ୍ସଟ ପେୟାରକୁ ଡାକିଦେବା, ସେମାନେ କେମିତି କରିବେ।
ଚଲ, ଆମ ନେକ୍ସଟ ପେୟାର ଆସିଯାଅ।
ଆଚ୍ଛା, ହେଇଯାଅ। Okay, time's up, time's up, time's up.
Okay,
78. All right.
ଚଲ, ଆମ ନେକ୍ସଟ ପେୟାର ଆସିଯାଅ। Your time starts now. Time's up.
77. So, Dev, କ'ଣ କହୁଛ କୁହ।
କହିବାର କ'ଣ ଅଛି? ଆମର ଏଇ ଯୋଉ ଟୋକା ଆଇଲୁ ଟିକେ ଭଲ କରିଦେଲା, କିନ୍ତୁ ସି ଡିଜର୍ଭ। ନିଅ, ମୁଁ ତମକୁ ନିଜ ହାତରେ ଅନର କରିଦେବାକୁ। ଓକେ, ଆର୍ୟା, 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 ଜମା ବି ଲେଟ୍ କରିବନି, କରିଦେବା ଗୋଟେ ଏନର୍ଜି ଚେକ୍। Tarang music.
Alright ଦେବ, ତମେ ଏବେ ଶୁଣିଥିବ, ଆମେ ସମସ୍ତେ ଜାଣିଛୁ, ରିସେଣ୍ଟଲି କୋଲକାତାରେ ଆରଜି କର ମେଡ଼ିକାଲ କଲେଜ ହସ୍ପିଟାଲରେ ଏବେ ରିସେଣ୍ଟଲି ଗୋଟେ ବହୁତ ବଡ଼ କେସ୍ ହେଇଥିଲା। ଆଣ୍ଡ ତା ପରଠାରୁ ଆମେ ସମସ୍ତେ ଡରିଯାଇଛୁ କି ଯଦି ଗୋଟେ ଡକ୍ଟର ନିଜେ ନିଜ ହସ୍ପିଟାଲରେ ସେଫ୍ ନାହାନ୍ତି, ଗୋଟେ ସେଫ୍ ଗୋଟେ ଝିଅଟେ, ଗୋଟେ ଅଫିସିଆଲ ଆୱାର୍ସରେ, ଡ୍ୟୁଟି ଆୱାରରେ ଗୋଟେ ଡକ୍ଟର ଯିଏ ନିଜେ ହସ୍ପିଟାଲରେ ସେଫ୍ ନାହିଁ, ସିଏ ଯଦି ନିଜେ ସେଫ୍ ରହିପାରୁନାହାନ୍ତି, ତାହେଲେ ଆମ ପେସେଣ୍ଟସ୍ ମାନଙ୍କର କ'ଣ ହେବ? ତ ସେଇ ଜିନିଷକୁ ନେଇକିନା, ସେଇ କେସ୍ଟାକୁ ନେଇକିନା ଏପର୍ଯ୍ୟନ୍ତ ଜଷ୍ଟିସ୍ ହେଇନି। Justice delayed is justice denied, ତମେ ଜାଣିଛ। ସେଇ କେସ୍ଟିକୁ ନେଇକି ଆମ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ବହୁତ ବ୍ୟୁଟିଫୁଲ୍ ଆକ୍ଟ ଗୋଟେ କ୍ରିଏଟ୍ କରିଛନ୍ତି, ପ୍ରେଜେଣ୍ଟ କରିଛନ୍ତି। ତମେ ରେଡ଼ି ଅଛ?
ତ ଆଉ ଜମା ବି ଲେଟ୍ କରିବାନି, ସିଧାସଳଖ ଭାବରେ ଚାଲ ଏଇ ଡ୍ରାମାଟିକୁ ବସିକି ଦେଖିବା। Let's go.
ଆସନ୍ତୁ ଆମେ ଗୋଟେ କାହାଣୀ ଶୁଣିବା। ଯଦି ଆପଣମାନଙ୍କ ମନରେ ଟିକିଏ ବି ମାନବିକତା ଥିବ, ଏଇ କାହାଣୀ ଦେଖି ଆପଣମାନଙ୍କ ଆଖିରୁ ଲୁହ ଆସିଯିବ।
କିଏ ଜାଣିଥିଲା ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିଥିବା ମେଡିକାଲ ଛାତ୍ରୀଟିର ଆଜି ଏଭଳି ଭାବେ କଠୋରଦାୟକ ମୃତ୍ୟୁ ହେବ?
ସେ ତ ସମସ୍ତଙ୍କ ଜୀବନକୁ ବଞ୍ଚଉଛନ୍ତି, ହେଲେ ତାଙ୍କୁ ସୁରକ୍ଷା ଦେବାକୁ ରହୁଛି କିଏ?
ନିର୍ଭୟା କେସ୍ ଠାରୁ କୋଲକାତାର ଡାକ୍ତର ରେପ୍ କେସ୍ ପର୍ଯ୍ୟନ୍ତ କେବଳ ସମ୍ବିଧାନ ବଦଳିଛି, କିନ୍ତୁ ଅପରାଧ ସେମିତି ରହିଛି।
ମା, ଏ ମା।
ହଁ ଧନ, କ'ଣ ହେଲା?
ମା, ମୁଁ ଆଜି ତୋର ଏତେ ଦିନର ସ୍ୱପ୍ନକୁ ସାକାର କରିଛି ମା।
ତୁ ସତ କହୁଛୁ ଧନ?
ହଁ ମା, ମୁଁ ତୋତେ ଥରେ କହିଥିଲି ନା, ମୁଁ ବଡ଼ ହେଇକି ରୋଗୀମାନଙ୍କର ସେବା କରିବି, ସମସ୍ତଙ୍କୁ ଖୁସି ବାଣ୍ଟିବି। ହଁ ମା, ମୁଁ ଆଜି ମୋର ଏତେ ଦିନର କଠିନ ପରିଶ୍ରମ ଆଜି ସଫଳ ହେଇଛି ମା। ମା, ମୁଁ ଆଜି ଫାଇନାଲି ଗୋଟେ ଡକ୍ଟର ବନିଗଲି।
ଧନ, ତୁ ସତ କହୁଛୁ? ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ କୃପାରୁ ଆଜି ମୋ ଝିଅ ଡକ୍ଟର ବନିଯାଇଛି। ଏବେଠାରୁ ଏ ଦୁଃଖୀ ରଖି ଲୋକମାନଙ୍କର ମୋ ଝିଅ ସେବା କରିପାରିବ। ଏ ଧନ, ତୋତେ ଆଶୀର୍ବାଦ ଦଉଛି ମା, ତୁ ଏମିତି ଆଗକୁ ବଡ଼।
ମେଡିକାଲ ପ୍ରଫେସନରେ ଥିବା ପ୍ରତ୍ୟେକଟି ବ୍ୟକ୍ତି ନିଜର ସୁଖ ଶାନ୍ତି ପରିବାର ସମସ୍ତଙ୍କୁ ପଛରେ ପକାଇ ଅନ୍ୟମାନଙ୍କର ସୁଖ ଶାନ୍ତିକୁ ଆଗରେ ରଖିଥାଏ। ହେଲେ ଶେଷରେ ତାକୁ କ'ଣ ମିଳୁଛି?
ଓହୋ, ଯାଉଛି, ଏତେ ସମୟ କାମ କରିସାରିଲା ପରେ ଯାଉଠି ସେମିନାର ହଲ୍ରେ ଟିକେ ରେଷ୍ଟ ନେବି। ତମେ ମାନେ ଛାଡ଼ ମତେ, ଛାଡ଼। କ'ଣ ହଉଛି ଏସବୁ? ତମେ କ'ଣ ପାଇଁ ମଶା ଲାଗୁଛ? ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
ଆମ ଝିଅ,
ଆମ ଝିଅ, ଛାଡ଼ ଆମକୁ, ଆମେ ଯିବୁ ଆମ ଝିଅକୁ ଦେଖିବା ପାଇଁକା। ଛାଡ଼ ଆମକୁ, ଛାଡ଼।
ଝିଅ, ଧନ, ତୋର କଣ ହେଲା? ଧନ,
ଧନ, ତୋର କଣ ହେଲା? ଧନ, ଧନ, ତୋର କଣ ହେଲା? କଣ ହେଲା ଧନ ତୋର? ଧନ
ଦେଖିଦେଲା। ଏ ମଣିଷମାନେ, ରାକ୍ଷସ ରୂପୀ ମଣିଷ ଆଜି ମୋ ଝିଅକୁ ମାରିଦେଲେ। ମୋ ଝିଅ ତମମାନଙ୍କର କି ଦୋଷ କରିଥିଲା? ମୋ ଝିଅକୁ ଏତେ ବର୍ଷ ଧରିକି ପାଠ ପଢେଇକି ମୋ ଝିଅର ଆଜି ଏଇ ଅବସ୍ଥା ତମେ ମାନେ କଲ। ତମମାନଙ୍କୁ ଧର୍ମ ସହିବନି। ଝିଅ, ଉଠ ଧନ।
We want justice.
We want justice. We want justice. We want justice. No means no.
No means no. No means no. No means no.
Rape is not a mistake.
Rape is not a mistake. Rape is not a mistake. Rape is not a mistake.
ଆମ ଦେଶର ଝିଅମାନେ ଆଜି ଆମ ଦେଶରେ ହିଁ ସୁରକ୍ଷିତ ନୁହନ୍ତି। ଭାରି ଦୁଃଖ ଲାଗୁଛି ଏଇଭଳିଆ କଥା ଶୁଣିଲେ, ଏଇଭଳିଆ ଜିନିଷ ଜାଣିଲେ। ଆମେ ତ ଚାହିଁବା ଏଇଭଳିଆ ଅପରାଧୀମାନଙ୍କୁ, ଏଇଭଳିଆ ଦୋଷୀମାନଙ୍କୁ ନିହାତି ଭାବରେ ଆମ ସାମ୍ବିଧାନିକ ଦୃଷ୍ଟିରୁ କଠିନରୁ କଠିନ ଦଣ୍ଡ ମିଳିବା ଦରକାର।
କିନ୍ତୁ ଯଦି ଏଇଥରକ ଆମେ ଚୁପ୍ ରହିଯିବା, ଏ ଜିନିଷ ପୁଣି ରିପିଟ୍ ହେବ, ରିପିଟ୍ ହେଉଥିବ। କାଲି ଇଏ ଅଛନ୍ତି, ଆଜି ଆମମାନଙ୍କ ଭିତରୁ କେହି ଥାଇପାରେ। ତ ଏଇଟା ହେଉଛି ଗୋଟେ ଛୋଟ ମେସେଜ୍ ଆମ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ତରଫରୁ, ଗୋଟେ ଛୋଟ ଆର୍ଟ ଥ୍ରୁରୁ ମେସେଜ୍ ପହଞ୍ଚୁଛନ୍ତି। ଯଦି ଆକ୍ଚୁଆଲି ଆମେମାନେ ଅଛୁ, କେବଳ କ୍ୟାଣ୍ଡେଲ୍ ମାର୍ଚ୍ଚ କଲେ, କେବଳ ଟ୍ୱିଟ୍ କଲେ, କେବଳ ପୋଷ୍ଟ କଲେ କିଛି ହେବ ନାହିଁ। Justice delayed is justice denied. ଯେତେ ଡେରି ହେଉଥିବ, ସେତେ ଜଷ୍ଟିସ୍ ମିଳିବାର ଚାନ୍ସ କମି କମି ଯାଉଥିବ ଆଉ ସେମିତି ଚାଲିଥିବ। ଆଜିକାଲି ଝିଅ ପୁଅ କେହି ସେଫ୍ ନାହାନ୍ତି ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି। ତ it's a message, ଆମ ତରଫରୁ ଗୋଟେ ଛୋଟ ପ୍ରଚେଷ୍ଟା, ଗୋଟେ ମେସେଜ୍ ପହଞ୍ଚିବା ପାଇଁ କି ସମସ୍ତେ ଏଇ ଜିନିଷକୁ ନେଇକିନା ଘର ନିଜ ଭିତରେ ଚେଞ୍ଜ ଆଣିଲେ ସବୁ ଚେଞ୍ଜ ହେବ।
ଫୁଲ ଚଗଲି ଚଗଲି ହୋଇ ଝରଣା କଗଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ।
मस्त हसीना, अरे चिकमिकी हेयर स्टाइल କଲା दीवाना। हाँ, माला माला फिगर ତାର मस्त हसीना, ଚିକିମିକି ହେୟାର ଷ୍ଟାଇଲ ଗଲା दीवाना। କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ ଗୁଡୁ କୁଡୁ ମାଠିଆ ଗୋଡେଇ ଗୋଡେଇ ତାକୁ ମଲି। ହୟ ରେ ଟାଟୁ ବାଲି, ହୟ ହୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହୟ ରେ ଟାଟୁ ବାଲି, ହୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାଁରେ ଲେଖିଦେଲି। ହୟ ରେ, ହୟ ହୟ ରେ, ଜାନ ଜିଗର ସାରି ଉମର।
ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ସୁନ୍ଦର ଫନି ଗେମ୍ରେ, ଯେଉଁ ଗେମ୍କୁ କି ମୁଁ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ଇଣ୍ଟ୍ରୋଡ୍ୟୁସ୍ କରିଦେବାକୁ ଚାହିଁବି।
କିନ୍ତୁ ମୁଁ ବି ଟିକେ ଖେଳିବି ଏଥରକ।
ତମେ ଖେଳିବ?
Yes.
ଆମ ବଏଜ୍ ମାନଙ୍କ ସାଇଡ଼୍ରେ ଖେଳୁନା।
କାହିଁକି? ନା ନା ନା, ମୁଁ ଖେଳିବି ଗର୍ଲସ ମାନଙ୍କ ସାଇଡ୍।
ତମେ ଖେଳିଲେ ତ ବଏଜ୍ ମାନେ ଟିକେ କମଜୋର ପଡ଼ିଯିବ, ମତେ ବି ଖେଳିବାକୁ ପଡ଼ିବ।
ନା ନା, ଥାଉ ତାହେଲେ, ଦରକାର ନାହିଁ। ଆଉ ଚାଲ କଣ୍ଟିନ୍ୟୁ କର, ମୁଁ ବି ଶୁଣେ ଆମ ଗେମ୍ଟା କ'ଣ।
ଏଇ ଗେମ୍ଟିକୁ ମୁଁ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ଇଣ୍ଟ୍ରୋଡ୍ୟୁସ୍ କରିଦେବାକୁ ଚାହିଁବି। ସାମ୍ନାରେ ଥୁଆ ହେଇଛି ବହୁତ ସାରା କପ୍ସ। ଏଇ କପ୍ସ ଗୁଡ଼ିକୁ ଆମ ବଏଜ୍ ଆଉ ଗର୍ଲସ ମାନଙ୍କୁ ଉଠେଇବାର ଅଛି, ମାନେ ଏବେ ଉଠେଇବାର ନାହିଁ। ଆର୍ I ୟା ଫିର୍ ମୁଁ ଯିଏ ବି ଜଣେ କମାଣ୍ଡ କରିବେ, ଯେମିତିକି left, right, hold your toe, hold your knee. So ଆମେ ଯାହା ବି କହିବୁ ତାଙ୍କୁ ସେଇଟା କରିବାର ଅଛି। ଯେତେବେଳେ ଆମ ଭିତରୁ କିଏ ବି ଗୋଟେ ସେ ସ୍ପେଶାଲ ୱାର୍ଡ଼ କହିବ, ଯେଉଁଟାକି ହେଉଛି କପ୍, ସେତେବେଳେ ତାଙ୍କୁ ଏଇ କପ୍ ଭିତରୁ ଉଠେଇବାର ଅଛି। ଆଉ ଲାଷ୍ଟକୁ ଯାହା ପାଖରେ ଥିବ କପ୍, ସିଏ ହେଇଯିବ ୱିନର। ଆମ ପାଖରେ ଅଛନ୍ତି 4 ଜଣ ଗର୍ଲସ ଆଉ 4 ଜଣ ବଏଜ୍। ଚାଲନ୍ତୁ ଗେମ୍କୁ ଷ୍ଟାର୍ଟ କରିବା। ଆରେ ଫାର୍ଷ୍ଟ ତମେ କୁହ।
All right, all set. Shoulder, knees, toes, shoulder, turn back, the front, left, right, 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 head, shoulder, knees, toes, shoulder, knees, eyes, toes, knees, toes, knees, toes, cup. All right, all right, କାହା କାହା ହାତରେ କପ୍ ଅଛି? ଦେବ, ଆସ ଟିକେ ଚେକ୍ କର ତମ ୟେସ୍।
ଗୋଟେ। ଆମ ବଏଜ୍ ମାନଙ୍କର ଗୋଟେ।
ଗର୍ଲସ ମାନଙ୍କର ଦିଟା।
ଆଉ ବଏଜ୍ ମାନଙ୍କର ବି ଦିଟା।
ମାନେ ଏବେ ତ ଇକ୍ୱାଲରେ ଚାଲିଛି। ଓ ମାଇ ଗୁଡନେସ୍, ଏବେ ଦେଖିବା କି ନେକ୍ସଟ ଯୋଉ ରାଉଣ୍ଡଟି ହେଉଛି କୋଉ କୋଉ ମାନେ ଜିତୁଛନ୍ତି। ଆପଣମାନେ ଦେଖୁଛନ୍ତି ବଏଜ୍ ଆଉ ଗର୍ଲସ ମାନେ ବରାବରରେ ଅଛନ୍ତି। ଦେବ ଯେମିତି କହୁଥିଲେ ଆମ ବଏଜ୍ ମାନେ ସମସ୍ତଙ୍କ ଉପରେ ଭାରି, କେତେ ଭାରି ଅଛନ୍ତି ଟିକେ ଆପଣ ଦେଖୁଥିବେ। ତାଙ୍କ ମୁହଁଟା କେମିତି ଟିକେ ଶୁଖି ଯାଇଛି ଦେଖୁନାହାନ୍ତି।
ମୋ ମୁହଁ କାହିଁକି ଶୁଖି ହବା? ଆମ ବଏଜ୍ ମାନେ 2 ଜଣ ଅଛନ୍ତି, ତମ ଗର୍ଲସ ମାନେ ବି 2 ଜଣ ଅଛନ୍ତି, ମାନେ ଟକ୍କର ବରାବରିରେ ଅଛି, ତ ମୁହଁ କାହାରି ଶୁଖିବନି। ଚାଲ ଗେମ୍ ଷ୍ଟାର୍ଟ କରିବା, ଚାଲ। So knees, toes, eyes, hair, ear, nose, lips, watch. Okay, thighs, turn back, turn left, turn right, towards the cup. Okay, ଛୁଇଁବାର ନାହିଁ, ନାହିଁ, ହେଇନି। Okay, knees, toes, knees, toes, thigh, back, front, knees, toes, thigh, elbow, shoulder, neck, ear, cup. ଓ ଆରେ ଆମ ପୁଅମାନେ, ତମ ଗର୍ଲସ ମାନେ ଏମିତି ଖାଇବାକୁ ଯାଉଥିବ ଜଷ୍ଟ, ଆମ ପୁଅମାନେ ଝାମ୍ପିକି ନେଇ ଆସିବ।
ହଁ, ମୁଁ ଜାଣିଛି ତୁମ ପୁଅମାନେ ହେଉଛନ୍ତି ସବାଖିଆ, ସବୁ ଖାଇଦେବେ, ସେଇଥିପାଇଁ ସେମାନେ ଏଥରକ ଜିତି ଯାଇଛନ୍ତି। ଓହୋ, ଅନଫର୍ଚୁନେଟଲି ଆମ ଗର୍ଲସ ଟିମ୍ ଆଉଟ୍ ହେଇଯାଇଛି। ପ୍ଲିଜ୍।
ମୁଁ ଚାହିଁବି ତମେ ଏମାନେ ଦୁଇ ଜଣଙ୍କ ଭିତରେ ଗୋଟେ କମ୍ପିଟିସନ କରାଅ ଆଉ ଫାଇନାଲ କର ଯେ କିଏ ଜିତୁଛି।
ଆଚ୍ଛା।
ଓକେ, ବଏଜ ମାନେ ଝାମ୍ପି ନେଇଛନ୍ତି। ଆରେ ଷ୍ଟାର୍ଟ କର।
All right, set. Boys ମାନେ okay. Eyes, nose, ear, tongue, hand, neck, shoulder, stomach, legs, thighs, toes, knees, toes, shoulder, shoulder, chest, stomach, Thighs, speed ଗଲେ ମଜା ଆସିବ। Toes, okay, toes, jump, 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 head, nose, lips, ears, stomach, shoulder, toes, shoulder, toes, shoulder, toes, shoulder, toes, shoulder, cup.
Okay ଆଜ୍ଞା, ଶାଗୁଣା ନେଇଛି ଝାମ୍ପି, ଦେଇଛି ତାକୁ ଖୁମ୍ପି। ତମେ କଣ ଶାଗୁଣା? ନା। ଆଉ ମଣିଷ? ଗୋଟେ ଜୋରଦାର ତାଳି। ଇଏ ଆମ କଟକ ଟୋକା, ଲଭ୍ ପୁରା ଚୋଖା। ଆରେ ଦେଇଦିଅ।
ମୁଁ କରିଦେଉଛି ଅନ୍ୟଟା ଯେତେବେଳେ ଏତେ ରିକ୍ୱେଷ୍ଟ କରୁଛନ୍ତି। Anyways, he played really well. ବହୁତ ଭଲ ଖେଳିଛନ୍ତି। Can you have a round of applause? All right Dev, ଗେମ୍ଟି ସରିଯାଇଛି। ଆଗକୁ କ'ଣ କରିବାର ଅଛି ତମେ ଟିକେ କହିବ ନା ମୁଁ କହିବି?
ଆଗକୁ ଆହୁରି ବହୁତ ସାରା ଗେମ୍ସ ଅଛି ଆଜ୍ଞା। ଆପଣମାନେ ଜମା ବି କୁଆଡ଼େ ଛାଡ଼ିକି ଯିବେନି, ପୁରା ଟ୍ୟୁନ୍ ହେଇକି ରହିବେ ଆଉ କନେକ୍ଟେଡ୍ ହେଇକି ରହିବେ ଆଉ ଏଣ୍ଟରଟେନମେଣ୍ଟ ବି ପାଇବେ, ଏନ୍ଜୟ ବି କରିବେ।
କିନ୍ତୁ ଆମେ ଥରେ କରିବା ଏନର୍ଜି ଚେକ୍ ସମସ୍ତଙ୍କ ସହିତ।
ତରଙ୍ଗ ମ୍ୟୁଜିକ୍।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି।
ମୋ ଧନ ଆଜି ଖାଇଦେବ। ଧନ, ମୋ ଧନ କ'ଣ କହୁଛି? ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି, ମା ମୋ ମା। ଧନ, ତୋ ପାଇଁ ରହିତା, ମୁଁ ତୋ ପାଇଁ ଏବେ କିଛି ଖାଇବା ନେଇ ଆସିଛି, ତୁ ଖାଇକି ତୁ ତୋର କାମକୁ ଯିବୁ। ମା, ତୁ ଟିକେ ଜଲ୍ଦି ନେଇକି ଆସିବୁ, ମୋତେ ବହୁତ ଜୋର ଭୋକ କରୁଛି। ଆରେ ହଉ ହଉ ଧନ, ମୁଁ ତୋ ପାଇଁ ନେଇ ଆସୁଛି, ଟିକେ ରହିତା। ଧନ ନେ, ତୁ ଏଠି ଖାଇଦେ। ହଉ ମା, ମୁଁ ଖାଇଦଉଛି। ଧନ ରହ ରହ, ମୁଁ ତୋତେ ଖୁଆଇ ଦଉଛି। ମୋ ଧନ ଖାଇଦେବ। ଆଉ ଧନ ଶୁଣୁ, ତୁ ଜଲ୍ଦି କାମ କରିକି ଫେରି ଆସିବୁ, ହେଲା? ହଉ ମା, ଠିକ୍ ଅଛି, ମୁଁ ଆସିବେରି ଜଲ୍ଦି। ହଉ ଧନ, ତୁ ଯେବେ ଯା, ମୁଁ ଟିକେ ଯାଉଛି। ମୋ ପେଟ, ମୋ ପେଟ ଏତେ ଜୋରେ କ'ଣ ପାଇଁ କଣ ହେଉଛି? ମୋତେ କିଛି ଦେଖାଯାଉନି। ମୋ ପେଟ ଏତେ ଜୋରେ କ'ଣ ହେଉଛି? କ'ଣ କରିବି? ଯାଉଛି ଡକ୍ଟର ପାଖକୁ ଯିବି। Doctor, doctor, doctor. ହଁ, କ'ଣ ହେଲା? ଆପଣ ଏତେ ବ୍ୟସ୍ତ କ'ଣ ପାଇଁ କି? ଡକ୍ଟର, ମୋ ପେଟ ବହୁତ ଜୋରେ ପେନ୍ ହେଉଛି ଡକ୍ଟର। ଆରେ ରୁହ ରୁହ, ମୁଁ ଦେଖୁଛି। ଦେଖେ କ'ଣ ହେଇଛି। ତମର ଗୋଟେ କିଡନୀ ନଷ୍ଟ ହେଇଯାଇଛି। କ'ଣ ହେଇଛି ଡକ୍ଟର? ମୋ କିଡନୀ ନଷ୍ଟ ହେଇଯାଇଛି। ଏ ଭଗବାନ, ମୁଁ ଏବେ କ'ଣ କରିବି? ଆରେ ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କୁ ଅପରେସନ୍ କରିବାର ଅଛି, ବହୁତ ପଇସା ଦରକାର ଆପଣଙ୍କୁ। ହେଲେ ଡକ୍ଟର, ମୁଁ ଏତେ ପଇସା କୋଉଠୁ ଆଣିବି ଡକ୍ଟର? ମୁଁ କିଛି ଜାଣିନି, ଆପଣ ଯୋଉଠୁ ବି ଯୋଗାଡ଼ କରିକି ପଇସାଟା ଆଣନ୍ତୁ, ଆପଣଙ୍କର ଅପରେସନ୍ କରିବାର ଅଛି। ହେ ଭଗବାନ, ମୁଁ ଏବେ କ'ଣ କରିବି ଡକ୍ଟର? ହଉ ଡକ୍ଟର, ମୁଁ ଏବେ ଆସୁଛି। ପେଟ, ମୋ ପେଟ, ମୋ ପେଟ। ମା, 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 ତୋର କ'ଣ ହେଇଛି ମା? ତୁ କ'ଣ ପାଇଁ ଏମିତି ଗଡ଼ୁଛୁ ମା? ତୋର କ'ଣ ହେଇଛି ମା? ମୁଁ ଜାଣିନି କ'ଣ ହେଇଛି, ମୋ ପେଟ ବହୁତ ଜୋର ପେନ୍ ହେଉଛି। ଡକ୍ଟର କହିଲେ ମୋର ଗୋଟେ କିଡନୀ ନଷ୍ଟ ହେଇଯାଇଛି। କ'ଣ ହେଇଛି ମା? ତୋ କିଡନୀ ନଷ୍ଟ ହେଇଛି? ହେ ଭଗବାନ, ମୁଁ ଏବେ କ'ଣ କରିବି? ବାବା, ତୁ ଚିନ୍ତା କରନି, ଠିକ୍ ହେଇଯିବ। ତୁ ବ୍ୟସ୍ତ ହନି ବାବା। କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ମୁଁ ଦେବି ମା, ତୁ ଚିନ୍ତା କରନି। ତୋ ଅପରେସନ୍ ମୁଁ ନିଜେ କରିବି ମା। ନାଇଁ ରେ ଧନ, ଅପରେସନ୍ ଏତେ ପଇସା କୋଉଠୁ ଆଣିବି ଧନ? ଥାଉ ଧନ, କିଛି ଅପରେସନ୍ କରିନେ ବାବା। ନାଇଁ ମା, ତୁ ଇଏ କ'ଣ କହୁଛୁ? ତୁ ଚାଲ, ମୁଁ ତୋତେ ଏବେ ନେଇକି ଯାଉଛି। ମା, ତୁ ଆସେ ମା, ମା ତୁ ଆସେ। ଡକ୍ଟର, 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 କ'ଣ ହେଇଛି? ଡକ୍ଟର, ମୋ ମାର କିଡନୀ ନଷ୍ଟ ହେଇଯାଇଛି। ଡକ୍ଟର, ଆପଣ ଅପରେସନ୍ ପାଇଁ ପ୍ରିପେୟାର କରନ୍ତୁ। ଡକ୍ଟର, ମୁଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ନିଜେ ଦେବି। ମା, ତୁ ଏଠି ରହ ମା, ତୋର ଏବେ ଅପରେସନ୍ ହେବ। ମୁଁ ଆପଣଙ୍କ ଗୋଡ଼ ଧରୁଛି ଡକ୍ଟର, ମୋ ମାଆକୁ ଆପଣ ଭଲ କରିଦିଅନ୍ତୁ ଡକ୍ଟର। ଆରେ ଆପଣ ଗୋଡ଼ କ'ଣ ପାଇଁ ଧରୁଛନ୍ତି? ଟିକେ ରୁହନ୍ତୁ, କ'ଣ ହେଇଛି? ମୁଁ ଏତେ ଟଙ୍କା କୋଉଠି ଯୋଗାଡ଼ କରିବି? ପ୍ଲିଜ୍ ଡକ୍ଟର, ଆପଣ କିଛି କରନ୍ତୁ, ନହେଲେ ଆପଣ ମୋ କିଡନୀ ଦେଇଦିଅନ୍ତୁ ଡକ୍ଟର, ମୋ ମା ଯେମିତି ଭଲ ହେଇଯିବ ଡକ୍ଟର, ପ୍ଲିଜ୍ ଡକ୍ଟର। ତମ କିଡନୀ? ହଉ ଠିକ୍ ଅଛି, ତମେ ଯଦି କହୁଛ ତମ ଜୀବନକୁ କିଛି ବିପଦ ନାହିଁ ତ? ଡକ୍ଟର, ବିପଦ କ'ଣ? ଛୋଟରୁ ଏଡ଼ି ବଡ଼ କଲା ମୋ ମା, ମୋ କିଡନୀ ମୁଁ ମୋ ମାଆକୁ ଦେବି। ହଉ ଠିକ୍ ଅଛି, ତମେ ଏବେ ଯାଅ। ହଉ ଡକ୍ଟର, ମୁଁ ଅପରେସନ୍ ପାଇଁ ପ୍ରିପେୟାର ଅଛି। Your operation successful. Doctor, ମୋ ମା ଭଲ ହେଇଯିବ ତ? ଆପଣଙ୍କ ମାଆକୁ ବି କିଡନୀ ଦେଇଦେଇଛି, ଆପଣଙ୍କ ମା ଏବେ ସୁରକ୍ଷିତ।
ଡକ୍ଟର, ମୁଁ ଏବେ ମୋ ମାଆକୁ ଦେଖିବା ପାଇଁ ଚାହୁଁଛି। ଡକ୍ଟର, ପ୍ଲିଜ୍ ଡକ୍ଟର, ମୋତେ ନେଇଯାଆନ୍ତୁ ମୋ ମାଆଙ୍କ ପାଖକୁ, ପ୍ଲିଜ୍ ଡକ୍ଟର। ନର୍ସ, ନର୍ସ, ପେସେଣ୍ଟକୁ ଟିକେ ନେଇଯିବ, ତାଙ୍କ ମାଆଙ୍କ ସହିତ ଦେଖା କରିବାକୁ ଚାହିଁବେ। ହଉ ଡକ୍ଟର, ଠିକ୍ ଅଛି। ମା, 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 ତୁ ଠିକ୍ ଅଛୁ ନା ମା? ମୁଁ ଠିକ୍ ଅଛି ରେ ବାବା, ମୁଁ ଠିକ୍ ଅଛି। ହଉ ମା, ତୁ ଜଲ୍ଦି ଜଲ୍ଦି ଭଲ ହେଇଯା, ଆମେ ଘରକୁ ଯିବା। ଡକ୍ଟର, ଡକ୍ଟର, ଡକ୍ଟର। ଆଜ୍ଞା ମାଉସୀ, କ'ଣ କହୁଛନ୍ତି? ମୋତେ କିଡ଼ନୀ କିଏ ଦେଲା ଡକ୍ଟର? ମାଉସୀ, ଆପଣଙ୍କ କିଡ଼ନୀ ଆପଣଙ୍କ ପୁଅ ଦେଇଛି। କ'ଣ କହିଲେ ଡକ୍ଟର? ମୋ ପୁଅ ଦେଇଛି କିଡ଼ନୀ? ଆରେ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁଅ ବି ସୁରକ୍ଷିତ ଅଛି। ହେ ଭଗବାନ, ଏ ହତଭାଗିନୀ ମା ଆଜି କ'ଣ କଲା? ନିଜ ପୁଅର କିଡ଼ନୀ ବି ଆଜି ନିଜେ ଛଡ଼େଇ ନେଇଗଲା। ଆପଣଙ୍କ ଜୀବନ ଏବେ ସୁରକ୍ଷିତ ଅଛି, ଆପଣଙ୍କ ପୁଅର ଜୀବନ ବି ସୁରକ୍ଷିତ ଅଛି। ଆପଣ ଚିନ୍ତା କରନ୍ତୁନି ମାଉସୀ। କେମିତି ଚିନ୍ତା କରିବିନି ଡକ୍ଟର? ଗୋଟେ ମା ମନ, ମା ଥାଉ ଥାଉ ଯଦି ପିଲାର କିଛି ହେଇଯିବ, ସେ ମା ସହିପାରିବନି ଡକ୍ଟର। ହଉ ମାଉସୀ, ଆପଣ ଏବେ ଚିନ୍ତା କରନ୍ତୁନି, ଆପଣ ଏବେ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି। ବାରେ, ତୁ ମୋତେ କ'ଣ ପାଇଁ କିଡ଼ନୀ ଦେଲୁ ରେ ବା? ମା, ତୁ ମୋତେ ଆଜି ଯାଏଁ ଏଡ଼ିଟି ଏତେ ବଡ଼ କରିଛୁ, ମୁଁ ତତେ କିଡ଼ନୀ ଦେବିନି ତ ଆଉ କାହାକୁ କିଡ଼ନୀ ଦେବି ମା? ଧନରେ, ତୋ ଭଳିଆ ପିଲା ମୁଁ ଜନ୍ମ କରିକି ମୋ ଜୀବନ ଆଜି ଧନ୍ୟ। ଏ ସ୍ୱାର୍ଥପର ଦୁନିଆରେ ତୋ ଭଳିଆ ପୁଅ ମିଳିବା ଭାରି କଷ୍ଟରେ ଧନ। ଭଗବାନ ତତେ ମଙ୍ଗଳ କରନ୍ତୁ।
ଆପଣମାନେ ସମସ୍ତେ ଏଇ ଆକ୍ଟ ମାଧ୍ୟମରେ ବୁଝିପାରୁଥିବେ କି ଗୋଟେ ମାଆର ଗୋଟେ ଛୁଆ ପ୍ରତି ଯେତିକି ଭଲ ପାଇବା ଥାଏ, ଗୋଟେ ଛୁଆର ତା ମା ପ୍ରତି ମଧ୍ୟ ସେତିକି ଭଲ ପାଇବା ଥିବା ଦରକାର। ଯେମିତିକି ସେ ଦେଖେଇଦେଲେ କି ମାଆର ଯଦି ଦେହ ଖରାପ ହେଉଛି ଆଉ ମାଆକୁ କିଡ଼ନୀ ଦରକାର ହେଉଛି, ତାହେଲେ ତା ଛୁଆଟି ବି ତାକୁ କିଡ଼ନୀ ଦେବା ପାଇଁ କେବେ ବି ନ ପଛେଇବା ଦରକାର।
ଅଲରାଇଟ୍ ଦେବ, ତମେ କାଫି ଇମୋସନାଲ କଥାଟେ କହିଛ ଆଣ୍ଡ କାଫି ଆମେଜିଂ ଆକ୍ଟ ପ୍ଲେ କରିଛନ୍ତି। ଆମେ ଅଲିଭାଙ୍କୁ ଡାକିବା ଆସିକି ଜଏନ୍ କରିବା ପାଇଁ। କୋଉଠି ଅଛ ଅଲିଭା? ପଳେଇ ଆସ। Thank you for coming and joining. ବହୁତ ଆକ୍ଟ ପ୍ଲେ କରିଥିବ। ମୁଁ ଯାଇକି ଗୋଟେ ଗିଫ୍ଟ ନେଇ ଆସୁଛି। ଏଇଟା ଗୋଟେ ଛୋଟ ଟୋକନ୍ ଅଫ୍ ଆପ୍ରିସିଏସନ୍ ଆମର ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତି ଟିମ୍ ସାଇଡ଼ରୁ। Thank you so much ତମର ଆମେଜିଂ ଆକ୍ଟ ପାଇଁ। Thank you. ଦେବ, ଥରେ କରିବା energy check.
Sure.
All right.
Tarang music
campus Masti.
କଣ କିରେ, ଆମ ବୟସ ମାନେ କଣ ଆଜି ହାରିଯିବେ?
କାହିଁକି ହାରିଯିବେ? ଆମେ ଜିତିବାକୁ ଆସିଛୁ ନା ହାରିବାକୁ କଣ ଆସିଛୁ ନା କଣ?
ଜିତିବାକୁ ଆସିଛୁ?
ହଁ।
ଆରେ ଆମେ ଆଜି କଣ କରିବା ମୁଁ ଭାବୁଛି, ମୁଁ ଆଜି ଭାବୁଛି ତୁ
ନାଇଁ, ତମେ କଣ କରିବ? ମୁଁ ଅଛି, ମୁଁ କରିବି ନା।
ନାଇଁ, ମୁଁ କରିଦଉଛି।
ନା ନା, ତମେ କାହିଁ? ସାନ ଭାଇ ତମର ଅଛି, ମୁଁ କରିବି ନା।
ତମେ କରିବ?
ହଁ।
ତମେ ପାରିବ?
ହଁ, ପାରିବୁ।
ବୟସ ମାନେ ଜିତିବେ?
କଣ ଆଗୁତିରେ ପ୍ଲାନିଂ ପ୍ଲଟିଂ କଣ ଚଲେଇଛ?
କଣ?
କଣ ପ୍ଲାନିଂ ପ୍ଲଟିଂ?
ହଁ, ଆମେ ପ୍ଲାନିଂ କରିବୁ, ତମକୁ କେମିତି ହଲେଇବୁ।
ପ୍ଲାନିଂ ପ୍ଲଟିଂ କରି କଣ ତମେ କରିବ, ଆମେ ଟିକେ ଦେଖିବୁନି କି?
ହଁ, ଦେଖିବା।
ହଁ।
ଡାକୁନୁ ତମ girls ନାଇଁ, ଆମ ପିଲାମାନେ କଳି କରିବେ।
ମୋ ସାଙ୍ଗରେ କଳି କରିବ ଏବେ? କଳି କରିବେ? ଆଉ କଣ ନା ଆମ ଝିଅମାନେ ଛାଡ଼ିବେ? ତମେ ଆସିଲ।
କଣ କହୁଛନ୍ତି ସେମାନେ?
କଣ କହୁଛନ୍ତି ଏମାନେ? ପ୍ଲାନିଂ ପ୍ଲଟିଂ କରୁଛନ୍ତି।
କଣ କହୁଛନ୍ତି?
ପ୍ଲାନିଂ କରୁଛ?
କଣ ଆମେ ପ୍ଲାନିଂ କଲୁ, ତମର କଣ ଯାଉଛି?
ତମେ ଯେମିତି ପ୍ଲାନିଂ କର, ଆମେ ବି ସେମିତି ପ୍ଲାନିଂ।
ହଁ, କର, ତମେ ହାରିବ। କଲା କଲା ଲାଭ କିଛି ନାହିଁ। କଲେ ଯାହା କଲେ ବି ହାରିବ, ଯାହା କଲେ ବି ହାରିବ। ଝିଅ ପିଲା ସବୁବେଳେ ପଛରେ ହିଁ ରୁହନ୍ତି ପୁଅ ପିଲାଙ୍କର। ହଁ।
ହେଇଛନ୍ତି, ସିଏ ବି ଝିଅ।
ହଁ, ସେ ସବୁ ସିଏ ଗୋଟେ ଗୋଟେ ଅଛନ୍ତି ନା, ତମେ କଣଟା ଏମିତି କରିଦେଇଛ କି? ତମେ କିଛି କରିପାରିବନି, ତମେ ଖାଲି କଥା କୁହା କପିଳା। ତମେ କିଛି କରିପାରିବନି, ଖାଲି କହିବା ହିଁ ଜାଣିଛ। ତମ ମୁହଁ ସାରା ଖାଲି କହିବା ହିଁ ଅଛି, ତମେ ଆଉ କିଛି କରିପାରିବନି।
ତମେ ହଉଛ
କିଛି ନୁହେଁ, ତମେ କିଛି କରିପାରିବନି।
ହଉଛ ନଟିଆ।
ହଁ, ନଟିଆ ସିଏ ତ ଭଲ, ତାର ତ ପପୁଲାରିଟି ଅଛି, ତମେ ତ କିଛି ନୁହେଁ। ତମେ ହେଲ କିରମାଣ୍ଡାର ଭଉଣୀ, କିରମାଣ୍ଡାର ଭଉଣୀ।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କଉଣି ଖାଉ।
ତୋର କହୁଣି ନାହିଁ, କୋଉଠି ଦବୁ ତୁ କହୁଣି ଧାଇ?
ତମ ମାଇପ ହିଁ ଦେବେ।
ତମେ ଗୁରା କଥା କଣ ସୁନ୍ଦରିଆ ବଉଳିଆ ଗୁରା, ତମେ ଗୁଡାକ ମତେ କଥା କହୁଛ।
ଆଉ ତମର ଯୋଉ କଥାବାର୍ତ୍ତା ଛାଡ଼।
ହଁ, ଆମେ ଜାଣିଛୁ, ଜାଣିଛୁ, ତମକୁ ଆମେ ଜାଣିଛୁ, ବହୁତ ଦେଖିଲୁ, ବହୁତ ଦେଖିଲୁ।
ହଁ, ଯାଅ ଯାଅ ତମେ। ହଁ, ତମେ ଯାଅ। ଆମେ ତମକୁ ବହୁତ ଦେଖିଛୁ।
ଥରେ ଚାରି ଚାରିଟା ଧରି ବୁଲୁଛ।
ଆମେ ତ
ହଁ, ଚାରି ଚାରିଟା ଧରି ବୁଲୁଛନ୍ତି ସିଏ, ଚାରି ଚାରିଟା ଧରି ବୁଲୁଛନ୍ତି, ଖାଲି ଆ ହାତରୁ ଦିନେ ତା ହାତରୁ ଦିନେ।
ହଁ, ଜାଣିଛୁ ତମେ କଣ।
ହଁ, ଆମେ ଜାଣିଛୁ, ତମେ ଖାଲି ଦେଖିବାକୁ ସିନା ବଉଳ ଗାଈ, ଆଉ କିଛି ନୁହେଁ, ଆଉ କିଛି ନୁହେଁ।
ଭାଣ୍ଡାମି କରୁଛ, ଛାଡ଼, ଛାଡ଼।
ଆମେ ଭାଣ୍ଡାମି କରୁଛୁ, ଆମେ ପାଠ ବି ପଢୁଛୁ, ତମ ଭଳିଆ ନୁହେଁ।
ଆମେ ବି ପାଠ ଅଛି, ଆମର ଡିସିପ୍ଲିନ ଅଛି।
ହଁ, କି ପାଠ, କି discipline, ଓ, discipline ପୁରା ମା ଭଉଣୀ ତମେ କରିଦେଲ।
ତମର ହଁ, ତମର ତ ଯୋଉ ଅଛି ଛାଡ଼। ହଁ, କ୍ଲାସରେ ଯୋଉ କ୍ଲାସ ନ କରିକି ଯୋଉ ବାହାରେ ତମେ ବୁଲୁଛ, ଯୋଉ ଭାଣ୍ଡାମି କରୁଛ, ତମେ ଛାଡ଼, ତମେ କଣ ପାଇଁ ଆସୁଛ କହିଲ?
ଯାଅ, ଆମ ମଣ୍ଟେଶ୍ୱରୀ ଟିଚରକୁ ପଚାର ଆମେ କଣ, ସିଏ କହିବେ ଆମେ କଣ ହେଲା।
ତମେ କଣ ପାଇଁ ଆସୁଛ କହିଲ?
ତମେ ଆଉ ଆର ବର୍ଷ ରହିବନି, କଥା କହୁଛ ବଡ ବଡ।
ଆମେ ଆଉ 4 ବର୍ଷ ରହିବୁ, ହେଲା?
ତମେ ରୁହ, ରୁହ, 4 ରହିକି ଏଇଠି ବାସନ ମାଜ, ଆଉ କିଛି କରନି।
ଆମେ 4 ବର୍ଷ ରହିବୁ। ଆମେ ପାଠ ବି ପଢୁଛୁ, ଆମେ ନାଚ ବି କରୁଛୁ, ଆମେ ଘର କାମ ବି କରୁଛୁ, ଆମେ ସବୁ କରୁଛୁ।
ଏଇଠି
ଝିଅ ହଉଛି ସର୍ବଗୁଣ ସମ୍ପୂର୍ଣ୍ଣ, ବୁଝିଲ?
ସେଇଆ। କି ସର୍ବଗୁଣ ସମ୍ପୂର୍ଣ୍ଣ, ସେଇଥିପାଇଁ ତମ ନାଁ ବାଟ ଘାଟ ପଡୁଛି।
ତ ଏଇ ଝିଅ ବିନା ତମେ କିଛି ନୁହଁ।
ହଁ, ଆମେ ଜାଣିଛୁ, ଜାଣିଛୁ, ଆମେ ବହୁତ ଦେଖିଛୁ। ଦେଖିଛୁ ତମ ଭଳିଆ ଆମେ ବହୁତ ଦେଖିଛୁ। ଏଇଠି ହଁ, ପାଟି ତୁ କଣ?
ମାଙ୍କଡ ମା ବେଶୀ ପାଟି କରୁଛି। ଯା ସେଟା ବେଶୀ ପାଟି କଲା ଆସିକି।
ଫୁଲେଇ ନାକେରି, ହଁ।
ନିଜେ
କିରମାଣ୍ଡାର ଭଉଣୀ, କିରମାଣ୍ଡାର ଭଉଣୀ।
କିଏ ହାଟରେ ପଡିକି ବାଟରେ ପଡୁଛି ସେ ସମସ୍ତେ ଜାଣିଛନ୍ତି।
ହଁ, ଆମେ ଜାଣିଛୁ ତମେ ପାଟିରେ ପଢୁଛ।
ହଁ, ଯା ସେଟା ପାଟି କର।
ପାଟି ପାୱାର ଅଛି।
ପାଠ ସାଠ କିଛି ନା କଥା ନାହିଁ, ଖାଲି ଆସୁଛ, ଫାଲତୁ କରୁଛ।
ତମର ତ ଯୋଉ ପାଠର ନାଁ ଗୁଡା ଉଡୁଛି।
ଯାହା ବାଟ ପଡ଼ିବି ସେ ବାସନ ମାଜିବ।
ତମେ ତ ଯୋଉ ବାସନ କଥା କହିଲ, ତମେ ଆମେ ସିନା ତମେ ବାସନ କଥା ଯୋଉ କହୁଛ ଆମେ ମାଜିଦବୁ, ତମେ ସିନା ଖାଇଲେ, ତମେ ସିନା ଖାଇଲେ ଯାଇକି ବାସନ ମଜା ହଉଛି।
ହଁ। ଆମେ ଛୋଟ କାମ କରୁନୁ।
ତମକୁ ଯଦି ଆମେ ନ ଖାଇବାକୁ ଦବୁ,
ଖାଇବାର ପଇସାଟା ତ ଆମଠୁ ହେଇଯାଉଛି ନା।
ତମେ ପଇସା ଦେଲେ ଆମେ ନିଜେ ବି ରୋଜଗାର କରିକି ଆମେ ତମମାନଙ୍କୁ ଚଳେଇ ବି ପାରୁଛୁ।
କୋଉଠି ଆମେ କାହିଁ ଶୁଣିନୁ ନିଜେ ରୋଜଗାର କରି ବାସନ ମାଜୁଛନ୍ତି? ଆମେ କାହିଁ ଶୁଣିନୁ କେବେ। ପାପା କି ପରୀ ଖାଲି ଆକାଶରେ ଉଡୁଛନ୍ତି।
ଆଜିକାଲି ହଁ, ସେଇ ଉଡି ଉଡିକା ହିଁ ପଇସା ଇନକମ କରୁଛନ୍ତି।
ହଁ, ତମେ ଏତିକି ଜାଣିପାରିଲ ଉଡନ୍ତି ମଣିଷ ଉଡନ୍ତି, ଏତିକି ପାଠ ପଢୁନା। ଛି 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 ଛି, ଉଡୁଥିଲା ଆକାଶରେ ଉଡି ଉଡି ପାରି ଯାଉଛି ପାରି ପାରି।
ଛି ଛି। ଆମେ ଯେତିକି ଆମେ ଯେତିକି ପାଠ ପଢୁଛୁ ନା, ତମେ ବି ସେତିକି କାଫି ନୁହଁ, ହେଲା?
ଆମେ ଜାଣିଛୁ ତମେ କେତେ ପାଠ ପଢିଛ।
କଳ୍ପନା ଚାୱଲା କଥା ମନେ ଅଛି ଟି?
କଣ?
କଳ୍ପନା ଚାୱଲା କଥା।
ତମେ କଳ୍ପନା ଚାୱଲା ତ ହେଇପାରିବନି କେବେ ବି, କାହିଁକିନା ତମେ ତ ଚାଉଳ ହିଁ ନୁହେଁ, ତମେ କଳ୍ପନା ଚାଉଳ କୋଉଠି ହବ?
ଆମେ କଳ୍ପନା ଚାଉଳ ନହେଲେ ସେ ଆମ କାଟାଗୋରୀ।
ତମେ ଖାଲି ସେଇ ଯୋଉ ବାସନରେ ଚାଉଳ ଯାକ ସେଇଆକୁ ତମେ ଧୋଇକି ଥୋଇବ।
ସେ ଆମ କାଟାଗୋରୀ। ଆମ କଲେଜରେ କେତେ ମ୍ୟାଡାମ ଅଛନ୍ତି ଦେଖିଛ ଟି?
ଆମେ ଦେଖିଛୁ।
ମ୍ୟାଡାମ ମାନେ ଆମ ନର୍ସିଂ ମ୍ୟାଡାମ
ତମେ ଖାଲି ସେଇ ମ୍ୟାଡାମଙ୍କ ପଛରେ ସାରଙ୍କ ପଛରେ ଲୁଚିବା ଜାଣିଛ, ଆମେ ଲୁଚିବା ଜାଣିନୁ।
ସେଇ ମ୍ୟାଡାମ ମାନେ ସେଇ ମ୍ୟାଡାମ ମାନେ ବାସନ ମାଜିକି ବି ସେମାନେ ପାଠ ପଢୁଛନ୍ତି, ତମକୁ ଶିକ୍ଷା ଦଉଛନ୍ତି, ବୁଝିଲ?
ମ୍ୟାଡାମ ଅଧିକା ସାର୍ ଅଛନ୍ତି, କୁହନା ଏବେ।
ସାର୍ ଥାଆନ୍ତୁ, ଆମ ମ୍ୟାଡାମ ମାନେ ହିଁ ସବୁଠାରୁ ଷ୍ଟ୍ରଙ୍ଗ।
ମ୍ୟାଡାମ ଷ୍ଟ୍ରଙ୍ଗ, ଆମେ ଦେଖିଛୁ, ଆମେ ଦେଖିଛୁ। ତମେ ତ ନିଜେ ଷ୍ଟ୍ରଙ୍ଗ ନା, ମ୍ୟାଡାମକୁ ଷ୍ଟ୍ରଙ୍ଗ ଆମେ ଜାଣିଛୁ।
ମୁଁ ଷ୍ଟ୍ରଙ୍ଗ ନୁହେଁ ତାହେଲେ ଏଠି କେମିତି ଠିଆ ହେଇଛି?
ନା, ଠିଆ ହେଇଛି।
ଠିଆ ହେଇଛି, ମତେ ଦେଢ଼ ଫୁଟିଆ ବେଶୀ ବାଟି କରୁଛି।
ସେଇବା। ତମେ ହେଲା କଣ କାଉରିଆ ଘାଟି ଭାଙ୍ଗିଯିବ। କାଉରିଆ ଘାଟି ଭାଙ୍ଗିଯିବ, ଆମେ ବାଉଁଶ ଭାଙ୍ଗିବୁନି ମ।
ଦେଢ଼ ଫୁଟିଆ ବେଶୀ ବାଟି କରୁଛି। ହଁ, ଭାଙ୍ଗିବନି ତ ଗୋଟେ ମାରିଲେ ଏକାଥରେ ଭାଙ୍ଗି
ଆମେ ବି ଆମେ ମାରିବୁନି, ଆମେ କମ୍ବଳ।
ଓହୋ ହୋ, ତମେ କଣ ଲାଷ୍ଟ ସାର୍ ମ୍ୟାମଙ୍କ ଉପରେ କଥା ଆସିଗଲା। କିନ୍ତୁ ଡେଫିନେଟଲି ଗୋଟେ କଥା ମାନୁଛି, ମାନେ ଆମେ ଏଇଠି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିନୁ କି ବଏଜ୍ ମାନେ ବେଶୀ ଭଲ କହିଲେ କି ଗର୍ଲସ ମାନେ ବେଶୀ ଭଲ କହିଲେ। ଆକ୍ଚୁଆଲି ଟକ୍କରରେ ତମେ ଅଛନ୍ତି।
ଆଜି କ'ଣ ଆମେ ପହଞ୍ଚି ଯାଇଛୁ କନକ୍ଲୁଜନରେ? ମାନେ ବଏଜ ଭଲ କହିଛନ୍ତି ନା ଗର୍ଲସ ଭଲ କହିଛନ୍ତି?
ପହଞ୍ଚିନୁ ବା, ସେଇଆ ତ କହିଲି, ଆମେ ପହଞ୍ଚି ପାରିଲୁ ନାହିଁ ତ।
ମାନେ ଆଜି ବି ଆମେ ପହଞ୍ଚି ପାରିଲୁନି?
ନା।
ଗୋଟେ ଜୋରଦାର ତାଳି ବଜିବା ଦିଟାକ ପ୍ୟାରଙ୍କ ପାଇଁ ଏବଂ ତାଙ୍କୁ ଗିଫ୍ଟ ଦବା। This is for you.
ଆସିଯା ଆସିଯା, ମଝିକୁ ପଳେଇ ଆସ, ମଝିକୁ ପଳେଇ ଆସ।
ତମେ ବି ଆସ।
ଡାକ ଟିକେ। ଆଚ୍ଛା, ଫାଇନାଲି ଏତେ ମାନେ ବଢିଆ ଆର୍ଗ୍ୟୁମେଣ୍ଟ କରିଛ, ଘରେ ବୋଧେ ବହୁତ କଳି କର ତମେ?
ଘରେ ଭାଇମାନଙ୍କ ସହିତ ବହୁତ ଝଗଡ଼ା ହୁଏ।
ଆଉ ସିଏ ତମେ ବି କଳି ବୁଢା?
ଛାଡୁନୁ ମ।
ଛାଡୁନ?
ନା, ନା।
ମାନେ କଳି ନା, ହାରିବାର ନାହିଁ।
ହାରିବାର ନାହିଁ।
ଛି।
ଆରେ ଶୁଣ, ଗର୍ଲସ ଆଉ ବଏଜ ମାନଙ୍କର ବହୁତ ସାରା ରିଲେସନସିପ ଭିତରୁ ଭାଇ ଭଉଣୀ ରିଲେସନ ଟିକେ ଅଲଗା। ଭାଇ ଭଉଣୀ ଭିତରେ ଯେତେ କଳି ହେଇଯାଉ, ଯେତେବେଳେ ଭଉଣୀ ଟିକେ ମନ ଦୁଃଖ କରିକି ରୁଷିକି ଟିକେ କାନ୍ଦି ଦିଏ, ଭାଇ ତାକୁ ଚକୋଲେଟଟା ଆଣିକି ଦିଏ। ସତ ନା ନାଇଁ?
ସତ କଥା।
ସତ ନା ନାଇଁ? ବାସ୍, ସୋ ଆମେ ଗୋଟେ ପେୟାରଙ୍କୁ ଫେଲିସିଟେଟ୍ କରିଦେଇଛୁ, ଆଉ ଗୋଟେ ପେୟାରଙ୍କୁ ମଧ୍ୟ ଫେଲିସିଟେଟ୍ କରିବୁ। ଓକେ, ଆମ ବଏଜ ମାନେ ଆଉ ଗର୍ଲସ ମାନେ ଇକ୍ୱାଲି ଟକ୍କର ଦେଇଥିଲେ ଏଇ ରାଉଣ୍ଡରେ, ଆଉ ଆମେ ଦି ଜଣଙ୍କୁ ଯାକ ଫେଲିସିଟେଟ୍ କରିବୁ। Thank you.
Congratulation.
Arya, ଏଇ ସେଗମେଣ୍ଟଟିକୁ ସାରିବା ପୂର୍ବରୁ କରିଦେବା ଗୋଟେ ଏନର୍ଜି ଚେକ୍। ତରଙ୍ଗ ମ୍ୟୁଜିକ୍। ଆମର ସବୁ ପାଠୁଆ ପିଲାମାନେ, ଆମ ପାଠୁଆ ବଏଜ ମାନେ ସମସ୍ତେ ପ୍ରାକ୍ଟିକାଲରେ ବିଜି ଅଛନ୍ତି। ସେଇଥିପାଇଁ କି ଆଜି ଆମେ ଆର୍ୟା ଆଉ ମୁଁ କଥାବାର୍ତ୍ତା କରିକି ଡିସାଇଡ୍ କଲୁ ଯେ ଆଜି ଆମେ ଗର୍ଲସ ମାନଙ୍କୁ ଦି ଭାଗରେ ବିଭକ୍ତ କରିଦେବୁ, ମାନେ ଗର୍ଲସ ଭର୍ସେସ୍ ଗର୍ଲସ। ଆର୍ୟାଙ୍କ ପାଖରେ ଗୋଟେ ଗର୍ଲସ ଟିମ୍ ଆଉ ମୋ ପାଖରେ ଗୋଟେ ଗର୍ଲସ ଟିମ୍।
ତ ଅକଳରେ ପଡ଼ିକି ଯେତେବେଳେ ଆସିଛନ୍ତି ଝିଅମାନଙ୍କ ପାଖରେ, ଫାଇନାଲି ଯାହା ହଉ ଯିଏ ଜିତୁ, ଝିଅମାନଙ୍କ ଟିମ୍ ହିଁ ଜିତୁଛି। ଆଉ କାହିଁକି ଡେରି କରିବା? ଚାଲ, ତମେ ଯେତେବେଳେ ଡିସାଇଡ୍ କରିସାରିଲଣି ଝିଅମାନଙ୍କୁ ସପୋର୍ଟ କରୁଛ, ତାହେଲେ ଆମେ ତ ଫୁଲ୍ ରେଡି ଅଛୁ।
ଆରେ ଚାଲ ଡିରେକ୍ଟଲି ଯିବା ଆଉ କଥାବାର୍ତ୍ତା ଟିକେ ବନ୍ଦ କରିବା, ଟିକେ ଏନ୍ଜୟ କରିବା, ଟିକେ ଏଣ୍ଟରଟେନମେଣ୍ଟ କରିବା ଆଉ ଟିକେ ଗୀତ ବି ତ ଷ୍ଟାର୍ଟ କରିଦେବା। ଓକେ, ସୋ ଆର୍ୟା, ଷ୍ଟାର୍ଟ କରିବା ତମ ଗୀତରୁ।
बैठे बैठे क्या करे, करना है कुछ काम, शुरू करे अंताक्षरी लेके प्रभु का नाम। जो जीतेगा उसे मिलेगा इनाम, जो हारेगा उसे मिलेगा ब द ना म। ଆମେ କର, ତମେ କର, ଷ୍ଟାର୍ଟ କର।
ମନ ଥିଲା ଅମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦର ଆଉଜା। ଧୀରେ ଧୀରେ ଆସିଲୁ ଘର କରି ବସିଲୁ, ମନକୁ ପଚାରି ବୁଝିଲି ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ଓକେ, ଲ।
लाल दुपट्टा उड़ गया मेरा हवा के झोंके से, लाल दुपट्टा उड़ गया मेरा हवा के झोंके से।
मुझको प्रिया ने देख लिया, हाय मैं जो कैसे, मगर मेरा दिल लेगा ओ, मगर मेरा जान देगा ओ।
वाह।
बोले चूड़िया बोले कंगना, हाय मैं हो गई तेरे साजना, तेरे बिन जी मेला लगदा मैं तो मर गया। ले जा ले जा सोनिए ले जा ले जा।
ଓକେ, ଓ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠି କେମିତି କିନ୍ତୁ ହାତ ଠାରି ଡାକୁ ତୁ ତୁ ତୁ।
ଓକେ, ତୁ ତ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏ ପ୍ରେମର ଆୟୁଷ ସାତ ଜନମ ଯାଏ। ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମ ଧାର। ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନେ ଅଧୁରା ହୋଇ। ଦୁନିଆକୁ ଆସିଛି ମୁଁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଓକେ, ଏଇଟା ଥିଲା ତରଙ୍ଗର ଗୋଟେ ସୁନ୍ଦର ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁର ଗୀତ। ଓକେ, ଇରେ ଗାଇବାକୁ ପଡ଼ିବ ତମମାନଙ୍କୁ।
ଇସ୍କିର ବୁଲବୁଲ ପୁଣି ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କିଏ ରୋକିପାରେ। ଇସ୍କ ହେ ମୋଲା ମୋଲା, ଇସ୍କ ହେ ରାମା ରାମା, ଇସ୍କ ସେ ହୋଗା ରୁବାରୁ, ଇସ୍କ ହେ ତୁ ହି ତୁ, ଇସ୍କ ହେ, ଇସ୍କ ହେ ତୁ ହି ତୁ, ଇସ୍କ ହେ ତୁ ହି ତୁ।
ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଇ ସୁନ୍ଦର ଏପିସୋଡର ଏଣ୍ଡକୁ। ସବୁ ଜିନିଷ ଯେଉଁଟା ଷ୍ଟାର୍ଟ ହୁଏ ତାକୁ ଏଣ୍ଡ କରିବା ପାଇଁ ପଡ଼େ, ଆଣ୍ଡ କାଫି ଆମେଜିଂ ଏକ୍ସପିରିଏନ୍ସ ଥିଲା ଆଜିର ଯେଉଁ ଏକ୍ସପିରିଏନ୍ସଟି ଥିଲା। କିନ୍ତୁ ଆମେମାନେ ପୁଣି ଥରେ ଦେଖା ହବୁ ଆଉ ଗୋଟେ ନୂଆ କଲେଜରେ, ପୁଣି ଥରେ ଦେଖା ହବୁ ଆଉ କିଛି ନୂଆ ଟ୍ୟାଲେଣ୍ଟସ୍ଙ୍କ ସାଙ୍ଗରେ।
ସେଇଥିପାଇଁ କୁଆଡ଼େ ବି ଯାଆନ୍ତୁ ନାହିଁ, ସବୁ ୱିକ୍ ଶନିବାର ଆଉ ରବିବାର ଆମ ସହିତ କନେକ୍ଟ ହେଇକି ରୁହନ୍ତୁ, ଟ୍ୟୁନ୍ଡ ହେଇକି ରୁହନ୍ତୁ ବହୁତ ସାରା ଏଣ୍ଟରଟେନମେଣ୍ଟ ପାଇବା ପାଇଁ ସନ୍ଧ୍ୟା 5ଟା ବେଳେ କେବଳ ଆଉ କେବଳ ତରଙ୍ଗ ମ୍ୟୁଜିକ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ମୁଁ ଆପଣମାନଙ୍କର ଆଙ୍କର ଦେବ, ନମସ୍କାର।
ମୁଁ ଆଙ୍କର ଆର୍ୟା।